ଏଇ କଣ ପଶିଯାଇଛି?
କୋଉଠି? ଟର୍ଚଟା ବାହାର କର। ଲାଇନ ଦଉନ, କଣ କିଛି କରୁନ, ଟର୍ଚଟା କାଇଁ?
ରୁହ ରୁହ, କାଇଁ କଣ ମୁଁ ବାଟ ନେଇକି ଆଉଛି, ରୁହ, ବାଡି ନେଇକି ଆଉଛି।
ରହ, ମୋ ବାଡି କିଏ ବା କୋଉଠି ପଶିଲା? କାଇଁ ବା କୋଉଠି? କାହାଣୀ। ଥାଳି ସବୁ କଣ ଗଲା ସବୁ? କ୍ଷୀରଟା ଦିନ ମେଲା କରି ରଖିଦେଇ ଯାଇଛି। ଏ ସୁଜାତା, କଣ ବା କ୍ଷୀର ଏମିତି ଥୁଆ ହେଇଛି, ତା ପାଣି ପୁରେଇ ରଖିବି, ତତେ ବାରମ୍ବାର କହୁଛି ଟି। ହଁ, ଥାଳି କାହିଁ?
କ୍ଷୀର ମୁଁ କହିଲି ଆପଣ ପିଇବେ ବୋଲି, ସେଥିପାଇଁ ତାକୁ ଥଣ୍ଡା କରୁଥିଲି।
ପିଇବେ ବୋଲି ଥଣ୍ଡା କରୁଛୁ ବୋଲି କଣ? ଥାଳି କଣ କଲୁ ସବୁ? ଯୋଉ ମଜା ମଜି ସବୁ ଜିନିଷ କଣ କଲୁ?
ବାହାରେ ସବୁ ପାଣି ଛଡା ହଉଛି।
ପାଣି ଛଡା ଯାଉଛି। କଣ ତୁ କହିବ କହିଲେ? ଦେଖୁନ, ଦେଖ, ଚେୟାର ଉପରେ ପାଣି ଛଡା ଯାଉଛି। ଏଟା କୁଣ୍ଡଟା ସିନା ଧୋଇଦେଲେ ହବ, କୁଣ୍ଡ ଭିତରେ ପାଣି। କୁଣ୍ଡଟା କାଲି ନେଇକିରି ଦବୁ ତ।
କୁଣ୍ଡଟା ବା ମୁଁ ଧୋଇଥିଲି ବୋଉ।
ଧୋଇଦେବି ଠିକ କରିବା। ବାସନ କୁସନ ଜୋର ଯା ଥିରିକିରି ଥୋଇବୁ, ସେମାନେ କାନ୍ଦିବେ, ବୁଝିପାରିଲୁ? ବାସନ ସବୁ ଥିରିକିରି ଥୋଇବୁ। ଏ ଜାଣିଥିଲୁ, ଲେଟ୍ରିନ୍ କବାଟ ସେମିତି ଧଡ଼କିନି ଖୋଲୁଛୁ, ଧଡ଼ିକିନି ହେଇ ଚାହିଁଲୁ। ଲେଟ୍ରିନ୍ କବାଟ ଏମିତି ଟିକେ ଟାଣିଦେବୁ, ଟିକେ ନା ଖୋଲିଦେବୁ, ଧର ତୁ ଯାଉ, ତୁ ଧଡ଼ ଧାଡ଼ ଧଡ଼ ଧାଡ଼, ଯିଏ ନାହିଁ ସେ ଚମକି ପଡ଼ିବ। କ୍ଷୀରରେ ପାଣି ଏମିତି ସେ ନ ଥୁଆଇଲେ ସେ କ୍ଷୀରରେ ପିମ୍ପୁଡ଼ି ହେଇଛି। ଦେଖୁଛୁ, ପିମ୍ପୁଡ଼ି ତ ହେଲେଣି ଯାହା ମଣିଷକୁ ଖାଇଦେବେ, ଆଉ ମଣିଷକୁ ଖାଇଦେବେ।
ବୋଉ, କଣ ରୋଷେଇ କଣ ହବ?
ରୋଷେଇ କଣ? ସିଏ କଣ ଖାଇବ କି? ହନୁ କଣ ଖାଇବ? କ୍ଷୀର ରୁଟିଟି ପିଲା। ଆହୁରି ବାସନ ଅଛି, କଣ କହିବ କହୁନୁ? ତୁ ଏତେ ବାସନ ଏପର୍ଯ୍ୟନ୍ତ ହେଲାଣି ଆଣିକି ଆସିନୁ ନା? ହେଇ, ପୁଣି ଚାଲୁ ଚାଲୁ ଥିରି। କେତେ ମୁଁ ତତେ ଶିଖେଇବି ଲୋ, କେତେ ମୁଁ ତତେ ଶିଖେଇବି? ଚାଲୁ ଚାଲୁ। କ୍ଷୀର ରୁଟି ତାକୁ ଦେଇଦେବୁ, ସେ ଖାଇଲେ ଖାଆନ୍ତୁ, ନ ଖାଇଲେ ନାହିଁ। କିଏ ରାତିରେ ଏତେ କରୁଛି ତାଙ୍କ ପାଇଁ? ପିଠା କରିଦଉଥିବୁ, ସବୁ କରିଦଉଥିବୁ, ସକାଳୁ କିଏ ଖାଇବେନି? ଜମା ଏତେ କରିବୁନୁ। ଦେ, ଚାଲ ଚାଲ ଚାଲ। ତ ସହିତ ଫୋନ କର ସୁଧା, ମୁଁ ସେ ଆସିବ। ଶୁଣୁ।
ଫୋନ କରେ।
ତାଙ୍କ ଦାୟିତ୍ୱ ଅଛି କଣ ଘରେ ହଉଛି କଣ ନାହିଁ, କିଏ ଖାଇବ କିଏ ନ ଖାଇବ, କିଏ କଣ କରିବେ, କିଛି ଦାୟିତ୍ୱ ଅଛି? ରାତି ଆଁ
ଯାଇଛନ୍ତି କୁଆଡେ?
ଫିଷ୍ଟ, ଗଣେଶ ପୂଜା ଯୋଉ ଉପରେ ଚାନ୍ଦା ହେଇଥିଲା, ଉପରେ ଯୋଉ ମାଗିଥିଲେ ସବୁ ଦୋକାନ ବଜାର ଘର ଘର କରି ଚାନ୍ଦା ଦିଅ ଚାନ୍ଦା ଦିଅ, ଯାହା ଖର୍ଚ୍ଚ ବାର୍ଚ୍ଚ ହେଲା। ଡିଜି ତ ବାଜିବନି। ଯୋଉଠି ଡିଜି ବାଜିଲା ସେଇଠି ପୋଲିସ ଭାଇ ଯାଇ ପହଞ୍ଚିଗଲେ। ଯୋଉଠି ବାଜିଲା ପୋଲିସ ଭାଇ ପହଞ୍ଚିଗଲେ। ଦେଖୁ ଦେଖୁ ତ ନ୍ୟୁଜ୍ କୋଳା ହଉଛନ୍ତି। ଡିଜି ବନ୍ଦ କଲା ପରେ ଡିଜି ଚଲେଇ ଦେଖ ଘାଟଲା ଚାଲିଛି। ଇଏ ଟୋକା ଯାଇଛି ସେ ପ୍ରଧାନର ସାଇକି, ଯେତେ ମନା କଲେ ତୁ ଯା ନା ଯା ନା, ତାର ଯିବି ଫିଷ୍ଟ କରି ପୁଳାଇ ଗିଳିବ, ଆସିବ କୁମ୍ଭକର୍ଣ୍ଣ ଭଳିଆ ପଡ଼ିବ। ତା ସାଙ୍ଗେ ସେ ବଡ଼ ବି ସେଇଆ। ଏଇଥିରେ କହନ୍ତି ଆମେ ଭେଜ ଭେଜ।
ମୁଁ ଦେଖିଆ ଫୋନ କରି କୁଆଡେ ଗଲେଣି, କୋଉଠି ଅଛନ୍ତି?
ଦିଆସିଲିଟା ଦେଲୁ, ମଶା ଧୂପଟା ଲଗେଇ ଦିଏ। ନନ ଭେଜ ଖାଉଛୁ, କହିବ କାହାକୁ, ଶୁଣିବ କିଏ? ଆଉ ଗୋଟେ ସେ କବାଟ ଏଇଟା ଡୁପ୍ଲିକେଟ୍ ବା ସବୁ ଜଳୁନି କଣ, ସବୁ ନିଭି ଯାଉଛି। ଆଉ କହିବ କ'ଣ? ଆଙ୍କର ଫିଷ୍ଟ ହେଲା ଆଗ, ଘର ହେଲା ପଛ। ଆଉ ଘରେ ଫୋନ ଟିକେ ସେ ଉଠଉଛି। ଯେତେ ମନା କଲି, ଚନ୍ଦକା ଯିବା ବନ୍ଦ ହେଇଛି, ପ୍ରଧାନ ସାହିରେ ମାତିଛି। କହିବେ କାହାକୁ? ଏ ସାଙ୍ଗେ ସାଙ୍ଗେ ନଗନୁ ସାଙ୍ଗେ ସାଙ୍ଗେ ନିଭିଯିବ। ମଶା ଯେମିତି ହଉଛନ୍ତି ମଣିଷକୁ ଝୁଣିଯିବେ, ପିମ୍ପୁଡ଼ି ଯେମିତି ହଉଛନ୍ତି ମାନେ ଆଖି କାନ କୋଉଠି ପଶିକିରି ଖାଇଯିବେ। ଏମିତି ତାଙ୍କୁ ସବୁ ଖାଦ୍ୟ ଅଭାବ ହେଉଛି। ଭଗବାନ ତ ସୃଷ୍ଟି କରିଛନ୍ତି, ସିଏ ତାକୁ ଖାଇବ, ସିଏ ତାକୁ ଖାଇବ, ସିଏ ତାକୁ ଖାଇବ, ସିଏ ତାକୁ ଖାଇବ। ସାପ ବେଙ୍ଗକୁ ଖାଇବ, ବେଙ୍ଗ ଝିଟିକା ଖାଇବ, ମଣିଷ ମାଛକୁ ଖାଇବ, ମାଛ ଛୋଟ ମାଛକୁ ଖାଇବ। ପୁଣି ପିମ୍ପୁଡ଼ି କାଇଁ ମଣିଷକୁ ଖାଉଛନ୍ତି? ତୁ ଖାଲି ହଁ, ମୋର ପିଠା ପିଠା ଜିନ୍ଦାବାଦ।
ଆପଣ କଣ ଖାଇବେ? ବନେଇବେ? ପିଠା ବନେଇବି ଏବେ?
ଆସନ୍ତୁ, ଏକାଥରେ ବନେଇବ ଖାଇବ। ଏଠି ନଗେଇଲି, ପୁଣି ତୁ ଯିବୁ, ତୋ 10 ଥର ତୋଠେ ବାଡ଼େଇ ହବ।
ଏ ଆଇଲେଣି ବା।
କିଏ, ସୁଦାମ?
ହଁ।
ଏରେ ତୁ କଣ କିରେ ସୁଦାମ?
ଆଜ୍ଞା।
କଣ ତୁ ଲୁଚି ଚୋରିକି କଣ କରୁଛୁ?
କୁଆଡେ ଯାଇଥିଲ?
କଣ?
କୁଆଡ଼େ ଗଲି? ଏଇଠି ତ ଥିଲି।
ତୋର ଫିଷ୍ଟ ସରୁନି?
ଫିଷ୍ଟ ଆଉ କେତେବେଳେ ସରିଲାଣି?
ଆଉ ତୁ କଣ କରୁଥିଲୁ?
ମୁଁ ଖାଇ ବାସନ ମାଜିନି, ମୋ ଦାୟିତ୍ୱ ବାସନ ବା।
ଲାଇନ ମାରୁ।
ଓହୋ, ତୁମକୁ ବାସନ ମଜା ଦାୟିତ୍ୱ ଦେଇଛନ୍ତି କି?
ମୋର ବାସନ
ଫିଷ୍ଟ କାଇଁ ଯାଉଛୁ? କାଇଁ ଫିଷ୍ଟ ଖାଇବାକୁ ଲାଇନ ମାରିବା ଯାଉଛୁ?
ନା, ଅରୁଆ ଡାଲମା ବା, ଚିକେନ ମଟନ ଅଛି।
ଅରୁଆ ଡାଲମା କଣ ଘରେ ହଉନି? ଘରେ ତୁ ଖାଇପାରୁନୁ? ଆଁ?
ଯାହା ହେଲେ ଶୁଣ, ଘର ଡାଲମା, ବାହାର ଡାଲମା, ବାହାର ମାନେ ମନ୍ଦିରର ଯୋଉ ଡାଲମା, ସେ ଡାଲମା ଭଳିଆ କଣ ଡାଲମା ହବ?
ମନ୍ଦିରରେ ତମେ ଫିଷ୍ଟ କରିଥିଲ?
ଆଉ କୋଉଠି କରୁଥିଲୁ?
କେ ଜାଣିବା।
ଆମର ଯାହା ଚାନ୍ଦା ଆଦାୟ କରୁଥିଲୁ, ଯୋଉ ବହକିଥିଲା, ଡିଜେ ଫିଜେ ବାଜିଲେନି ନା, ପିଲା କହିଲେ ଆଉ ଗୋଟେ ଭୋଜି ବାଡ଼େଇ ଦବା ଆଉ। ଭୋଜି ମାନେ ଅରୁଆ।
ସବୁ ଜାଗାରେ ହଉଛି ନା, ତମର ଏକୁଟିଆ ହଉଛି? ତୁ ଆସିବୁ ଟାଇମରେ ଆସିବୁ ନା। ଆଉ ଗୋଟେ କୁଆଡେ ଗଲା?
କିଏ?
ସିଏ କୁଆଡେ ଗଲା?
ସିଏ ଅଛି, ବାସନ ବାସିଲା ପରେ ସେ ପାଣି ଛଡେଇବ, ସବୁ ବାସନ ପୋଛିକି ଫେର ଟେଣ୍ଟ ବାଲାକୁ ଦିଆହବ।
ଏଇ, ଫୋନ କର, କବାଟ ଦେ। ଫୋନ କର, କବାଟ ଦେ। ଆଉ ଇଏ ହବନି। ମୋ ପିଠା କଲୁ, ମତେ ଦେଲୁ, ମୁଁ ଖାଇ ଦେଇକି ଶୁଏ।
ପିଠା କରେ।
କାଇଁ, ତ ଏତେବେଳକୁ ଶୋଇପଡ଼ିବ କଣ? କେଇଟା ହେଇଛି କି?
କେଜାଣି, ମୁଁ ଏତେ ଚାହିଁପାରିବିନି, ଦେହ ଖରାପ, ମୁଣ୍ଡ ଖରାପ ହଉଛି।
ମୁଁ ଜମା ଜମା ତ ଗୋଟାଏ ହେଇଛି, ଆଉ ଯାଉ ଘଣ୍ଟାଏ।
ଗୋଟାଏ?
ଆଉ କେତେ?
କେଇଟା ବେଳେ ଯାଇ ଚାହିଁବି? 3ଟା ବେଳେ ଯାଇ?
ହଁ।
ହଁ ନା ଖିଅ, ତୁ ସବୁବେଳେ ପେଣ୍ଟ ଆଣି ଝରକା ଉପରେ ଶୁକା।
କଣ କରିବା?
ତମେ କିଛି ଖାଇବନି?
ମୁଁ
ଖାଇଦେଲାଣି, ଶୁଣୁଛୁ? ଫିଷ୍ଟରୁ ତା ପେଟରୁ ଦେଖୁନୁ, ପେଟ କାଢିକିରି ହେଇଛି।
ଗୋଟାଏ ବୋଲି ପେଟ ଆକୁ ସମ୍ଭାଳିବି ନା କାହାକୁ ସମ୍ଭାଳିବି?
ଦର୍ଶକ ମାନେ କହୁଛନ୍ତି ପେଟ କମା, ପେଟ କମା। ତୁ ପେଟ ବଢେଇ ବଢେଇ ନେଇକି ସ୍ୱର୍ଗରେ ଲଗେଇ ଦେ।
ପେଟଟା କଣ କମିବ? ଏ ଖାନଦାନୀ ପେଟ ବା।
କଣ ଅନଲାଇନ କାଟ ନା, ତା ଉପରେ ଝିଅ ପିଲା ଠିଆ
ଏବେ ଖାଇକି ହେଲେ ପେଟଟା ଫୁଲିକି ଫୁଲିଆ ଦେଖାଯିବନି? କାଲି ସକାଳୁ ଫେର ଶୋଇକି ଗଡ଼ିଗଲେ ଫେର ଯୋଉ କଥା ସେ କଥା ନର୍ମାଲ ହେଇଯିବ ନା।
ଭଲ ଗଡୁଛୁ।
ଏମୁଣ୍ଡରୁ ସେମୁଣ୍ଡ ଟିକେ ଗଡ଼ିଗଲେ ତଳେ ହେଇଯିବ, ଆଉ କଣ? ଆଉ କଣ ତମେ ଖାଇନ?
କଣ ଆମେ
ସ୍ୱାମୀକି ଅପେକ୍ଷା କରିଛ?
ତାର ଦିନକୁ ତିନିଟା ଡ୍ରେସ, ତିନିଟା ଶାଢୀ ବଦଳା ହଉଛି। ପଚାରୁନୁ ମତେ କାଇଁ?
କାଇଁ, କଣ ହେଇଛି?
ମାନେ ତାର ଓଦା ହବ, ତାକୁ ମୁଁ ତା କହିଲି, ଓଦା ଯଦି ହଉଛୁ ପାଣିଟା ଟିକେ ସିଆଡ଼େ ଛାଟି ଦେଇ ଆସେ ନା। ଆମର ବା ମେଡ଼ିକାଲ ପାଠରେ ଶିଖା ହେଇଛି, ପାଣିଟା ଏମିତି କରିବ, ଏମିତି ଏମିତି ଛାଟିବ, ଆଉ ଯଦି କପଡ଼ା ସେ ଜୀବାଣୁ ଅମୁକ ହବ। ବୋଇଲେ ହଁ, ତମେ ଛାଟିବାକୁ ନା ତ ଭରସା।
ମାନେ ଏମିତି ଛାଟିଦେଲେ ଜୀବାଣୁରା ସାଇଡ ହେଇକି ଆଉ କାହା ଉପରେ ପଡ଼ିବ।
ସେ ଆଉ
ନାଇଁ ବା।
ଜୀବାଣୁରା ସାଇଡ ହେଇକି ନା ନା, ହଁ, ସେଇ ପାଣି ଛାଟିଦେଲେ ଜୀବାଣୁଟା ଛାଟି ଆଉ କାହା ଦେହରେ ପଡ଼ିବ, ଆଉ କଣ?
ପୋଛିବନି ଇଏରେ କିଛି।
କଣ କହିବ?
ହେ ପ୍ରଭୁ ଲୋ, ହେ ପ୍ରଭୁ।
ଆଉ କଣ?
ସିଏ ଘୁମେଇଲାନି, ସିଏ ଶୋଇବ।
ଆଉ ତମେ ଯାଉନ କରିକି ଖାଉନ ନହେଲେ।
ଅପେକ୍ଷା।
ସିଏ ଆସିବନି, ସିଏ ତ ବାଡେଇକି ସେଇଠି, ମତେ ଲାଗୁଛି ସେ ଶୋଇବ ବୋଧେ ଆଜି। ତା ସାଙ୍ଗ ସବୁ ଜୁଟି ଯାଇଛନ୍ତି, ସେ ସେଇଠି ଶୋଇବ। ମୁଁ ପଳେଇ ଆଇଲି ଘରକୁ।
ସେଠି ରହିବେ?
ବୋଧେ ରହିବ।
କାଇଁ ଫୋନ କରୁଛି, ଉଠଉନାହାନ୍ତି?
କଣ କାମ ତ?
ସିଏ ଉଠେଇବ, ତା ଡହରାଟା ସୁଧୁ।
ସିଏ ଏଇଖା ସବୁ ଲେଖା ଲେଖି କରିବ ନା, କେତେ କଣ ଖର୍ଚ୍ଚ ହେଲା, କଣ ହେଲା, କଣ ନାହିଁ, ଦୁନିଆ କାମ ଅଛି ଆଉ।
ସେ ଦେଖିଦବ ଯଦି ପ୍ରଧାନ ସାରେ ଗୋଟେ ଝିଅ ପିଲା ଦେଇଥିବ, ସୁନ୍ଦର ଝିଅ ପିଲା ଦେଖି ଦେଇଥିବ, ଡାକି ରହିଲା। ଆଉ।
ତମେ ହଁ, ସ୍ତ୍ରୀ ଆଗରେ ଏଇ କଥା କହିବ ଆଉ ନୁହଁ?
କାଇଁ କହିବିନି? କୋଉ ତମ ବୟସ ଭଲ।
କଳି ନଗେଇ ଦଉଛ ମା ହେଇକି।
କଳି ମୁଁ ଲଗାଏନି, ମୁଁ ଯାକା ହକ କଥା କହେ। ରହିଥା ମୋ ମୋର।
ସିଏ ଗୋଟେ ବସିଥିବ, କଣ କରୁଥିବ, ଗୋଟେ ସଭା ଥବ, ତାଙ୍କର ମିଟିଂ ଥବ, ମୁଁ ସାନଟା ବୋଲି ମୁଁ ପଳେଇ ଆଇଲି। ମୁଁ ମତେ ସେ ଚଲାଇକି ପଠେଇଦେଲା, କହିଲା ତୁ ଆଗେ ଘରକୁ ପଳା।
ସଭା। କାହିଁକି?
ନହେଲେ ଦି ଜଣ ଖୋଜିଲା ମାନେ ଘରେ ଟେନସନ୍ ହେବେ। କହିଲେ ତୁ ଆଗେ ଘରକୁ ପଳା, ତୁ ଯାଇ ପହଞ୍ଚିଲା ପରେ ମୁଁ ଆଜି ଯିବି ଯିବି, ନହେଲେ କାଲି ସକାଳେ ଯିବି।
ତମ ଭିତରୁ ବେଶୀ କିଏ ଖାଇଲା?
ସିଏ ଯିଏ ପାରିଛି ସେ ଖାଇଛି। ଘରକୁ ପାର୍ସଲ ମୁଁ ଆଣିନି, ସେ କହିଲା ମୁଁ ପାର୍ସଲ ନେଇ ଦେବି।
ପୁଣି ପାର୍ସଲ ଆଣିବ?
ଆଉ।
ଆମେ କେହି ଖାଇବୁନୁ।
କାଇଁ, କଣ ହେଇଛି?
ଏ, ତୁ କଣ୍ଢେଇ ଖାଇବୁ କି?
ମୁଁ ଆଉ ଖାଇବିନି।
ହଁ, ତମ ପାଇଁ କ୍ଷୀରି ରଖିଛି, ସେ ବାଲ୍ଟି କ୍ଷୀରି ଗୋଟେ ଲୁଚେଇକି ରଖିଛି।
ନାଇଁ, ସେ କ୍ଷୀରି ଖାଇବୁନି। ତମେ ସେ କ୍ଷୀରି ଖାଇ ଆମର ବେଟା ମେଲା।
ପେଟେ ଖାଇଦେଲି, ମତେ ଆଉ ଭୋକ
ଏ ଅନେଇଲ, କାଜୁ ଏତିକି ପଡିଛି କାଜୁ।
ମୁଁ ଯାଇ ଶୋଇବି, ମତେ ନିଦ ଲାଗିଲାଣି। ସେ କେତେବେଳେ ଆସିବେ?
ତୁ ଖା କାଜୁ। ସେ ଡିପିଟି କରିଦେଇ ପଠା। ତୁ କାଜୁ ଖାଇବ କି ସେ ବିଷ ଖାଇବ? କ୍ଷୀରିରେ ବିଷ ମିଶେଇକିରି ଡିପିଟି କରି ପଠା। ଖାଇବ।
ସେ ମୂଷା।
ମରୁ। ତୁ ଆମର ମା ଶୋଇଲୁ, ମୁଁ ଏତେ ହଲଚଲ ହେଇପାରିବିନି।
ଆଉ ତମେ ଶୋଇପଡ, ଚାଲ ଆମେ
ଯାହା ସେ ଆଇଲେ ତୋର କୋଲ ଫୋଲ ଦେଇ ଶୋଇବୁ କି ଯାହା କରିବୁ ଯା ଶୋ। ତକିଆ ସେଠି ଅଛି। ଆଲୋ ମା ମଲା, ମୋର ଦିହ ହାତ ଦରଜ ହଉଛି। କାହିଁରେ କଣ, କାହିଁରେ କଣ ଦରଜ ହଉଛି। ସୋନା ଶୁଅ ଯା, କେତେବେଳେ ଆସୁଛି ଆସୁ। ତୁ ଚାହିଁଥା ସୁଧା ମୁଁ
କି ମୁଁ ଆଉ କାହିଁ ଚାହିଁବି? ମୁଁ ତ ଶୋଇପଡ଼ିବି ଆଉ ତମ ପାଖରେ ଆଉ।
ଖଟ ଯେମିତି ଛିନି ଛତର, ଏମିତି ଗୋଟେ କିଏ ଗୋଟେ କୁନି ଛୁଆ ଆସିକିରି ଇଏ କରୁଛି। ଯେତେ ତୁ କହ, ଯେତେ ତୁ କହ, ହେଲମେଟ ଆସି ଖଟ ଉପରେ ରହିବ କଣ? କିଏ ମୋ ବୋଉ ପଛରେ?
ମୁଁ ବା ଅଛି।
ତୁ କାହିଁ ଏପଟ ସେପଟ ହଉଛୁ?
ହେଲମେଟ ଏଠି କଣ ଗଦେଇକି ରଖିଛ ଘରଟାକୁ? ଘରଟାକୁ ଜଙ୍ଗଲ।
ମୁଁ ଜଙ୍ଗଲ କରୁଛି? ଶୁଣବା, ମୁଁ ଜଙ୍ଗଲ କରୁଛି ଘରଟା? ସେ ମତେ କହୁଛି। ଆଉ କ'ଣ କହିବ, କ'ଣ କହିବ ଏଭଳିଆ ଛୁଆଙ୍କୁ? ମତେ ସେ କହୁଛି ମୁଁ ଜଙ୍ଗଲ ଘରକୁ କରୁଛି। ଯାହା ମୁହଁରେ ବାଡ଼ ବତା ନାହିଁ, ସେ ବଂଶକୁ କହିବ କ'ଣ? ତୋ ତ ଭଲ।
ହଁ, ଶୋଇପଡ଼ ତମେ।
ଏପଟୁ ସେପଟ ହଉ।
ମୁଁ ଜଗି ତାକୁ, ଆଉ କଣ କରିବା ନହେଲେ?
କୋଲପ ଦବୁ?
କୋଲପ କାହିଁ ଦେବି ଆଉ? ସିଏ ଆସିବ, ମୁଁ ଯଦି ଶୋଇପଡ଼ିବି ତାହେଲେ ସେ ବାହାରେ ରହିବ।
ଫୋନ ତ ଉଠଉନି, ଆସୁ ଆସୁ କ'ଣ ହଉଛୁ? ଆସୁ ଆସୁ।
ଓହୋ।
ଚପଲ ଯେମିତି ଗୋଟେ ଖଟର ଜାଗା ନାହିଁ।
ତମେ ଶୋଇପଡ଼।
ଚପଲ ଆସି ଥୁଆ ହଉଛି।
ଶୁଅ ତମେ, ମୁଁ ମୋଡ଼ିଦେବି କି?
ପଚାରୁଛୁ କାଇଁ? ଦବା କଥା ଦବୁ, ନ ଦେଲେ ପଚାରନ୍ତି ସବୁ ବାପା ମା। ଯିଏ ଯାହାର ମନରେ ସେବା କରିବା କଥା, ସେ ପୁଣି ପଚାରିବ ନବୁ ଦେବେ କି?
କ'ଣ କରିବା, ଆଉ ତ ନାହିଁ ଆଉ।
ମାଇପ ମାନେ କହିଲେ ସାଙ୍ଗେ ସାଙ୍ଗେ ମୋଡ଼େଇ ମୁଁ।
ମାଇପ କ'ଣ କୋଉଠୁ ଆଇଲେ?
ଆଉ ଗୋଟେ ଟିକେ ମୋଡ଼ାମୋଡ଼ି କରୁଥିଲି। ଏବେ ତ ଯେବେଠୁ ଗିପି ଡିପି ପହିଲେ ମୋଡ଼ା ନାହିଁ ନା ମୋଡ଼ି ନାହିଁ ନା କିଛି ନାହିଁ।
ମୁଁ ତାକୁ ମୋଡୁଛି ନା କଣ?
କେଜାଣି।
କ'ଣ କରିବା, ଏଇଟା ସବୁ ଜିନିଷ ସେଇଆ ଆଉ।
ଆଗରୁ ତ ମୋଡ଼ା ଟିକେ ଭଲ ନଥିଲା, ଏବେ ଯାହା ଭଲ ଲାଗୁନି।
ଏବେ ବା ଇଏ ହେଇଗଲାଣି ଆଉ, ବୟସ ଗଲାଣି, ଆଉ କ'ଣ ହବ?
ବୟସ ନା ପ୍ରେମାଳୁଆ ହେଇଗଲା।
ପ୍ରେମାଳୁଆ ନା।
ନାଳୁଆ ବୟସ।
କ'ଣ କରିବା, ତମଠୁ ତ ଜାତ।
ମୁଁ କ'ଣ ନାଳୁଆ? ମୁଁ କଥାବାର୍ତ୍ତା କରୁନି ହସ୍ତ ଶୁଣିକି।
ହଁ, ତମେ ଶୋଇଲ, ଶୁଅ, ମୁଁ ତାକୁ ଜଗିଛି ଏଇଠି ବସିବି, ସେ ଆସିଲେ ଆସୁ, ନହେଲେ ନହେଲେ ନାହିଁ, ମୁଁ ଆଉ ଅଧଘଣ୍ଟା ରହିବି, ଅଧଘଣ୍ଟା ପରେ ବନ୍ଦ କରିଦେଇ ଶୋଇପଡ଼ିବି ନହେଲେ।
ଆସିଲା ଆସିଲା ତ କବାଟ ଦେଇ ଶୋଇଲୁ।
ଆଉ କିଏ ଗ୍ରିଲ୍ ଖୋଲିକି ରହିବ?
ଦାଲୁ ଦାଲୁ ନଦୀ ପଶିକିରି ମୁଁ ତାକୁ ବିଲ ମୁଁ କାହାରିନି।
ସେତିକି ହେବନି, ମୁଁ ଏଇଠି ଶୋଇପଡ଼ୁଛି। ଆଉ କ'ଣ କହୁଛ? ସେ କେତେବେଳେ ଆସିବ? ଆହୁରି ଅଧଘଣ୍ଟା ଘଣ୍ଟାଏ ହେବ, ମୁଁ ଅନେଇକି ବସିବି ନା କ'ଣ କହୁଛ?
ପାଟି କରନା, ଶୋଇଲୁ।
ମୁଁ ଶୋଇପଡ଼ୁଛି, ଶୋଇପଡ଼ୁଛି, ନହେଲେ ନା ଆଉ 10-15 ମିନିଟ୍ ରହିବି।
କାଇଁ କରି କରି ଶୋଇବା କଥା, ଶୋଇ ଉଠି ପଳେଇବ।
ଭଲ ଲାଗୁନି, ଝାଳ ଫାଳ ବୋହିଲାଣି। ପବନ ଆଇଲା ବୋଉ, ଏ ବୋଉ, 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 ଇଏ କିଏ ବା ବୋଉ?
କଣ ବା?
କିଏ? ଏ ଭାଉଜ।
ଏ କିଏ ଚୋର? ଏ ବୋଉ, ବୋଉ, କିଏ ବା? ଚୋର ପଶିଗଲାଣି ବୋଧେ।
ରୁହ ରୁହ, କାଇଁ କଣ ମୁଁ ବାଟ ନେଇକି ଆଉଛି, ରୁହ, ବାଡ଼ି ନେଇକି ଆଉଛି।
ଲାଇଟ୍
ରହ, ମୋ ବାଡ଼ି। କିଏ ବା? କୋଉଠି ପଶିଲା? କାଇଁ ବା କୋଉଠି? ହେଇ।
ବୋଉ, କିଏ ଗୋଟେ ସାଙ୍ଗେ ସାଙ୍ଗେ।
ଏଇଠି ବାପାଟି? ଇଲୋ, କୋଉଠି କିଏ ପଶିଲା? ଆ ଏ ବାପା ଶୋଇଛନ୍ତି, ଆଉ ପଶିଲା କିଏ?
ଦୌଡ଼ିକି ଆସିକି ପଶିଗଲା, ତା ଗୋଡ ମୋ ଗୋଡ ଉପରେ ବା ଚଢିଗଲା।
ବିଲେଇ ହେଇଥିବ।
ନାଇଁ।
ବାଡ଼ି ତ ନାହିଁ, କଣ ଝାଡୁ ଆମର ଗୋଟେ ବାଡ଼ି ନାହିଁ।
ବିଲେଇ ଏତେ କିଏ ଦେଖ ଟିକେ।
ଆଲୋ, ଲାଇନଟା ମାରୁନ କାହିଁକି? ତମେ ଏମିତି ହଉଛ କାହିଁକି?
ଲାଇନ ବା ସୁଇଚ, ସେ କଣ ଜଳୁନି? ସୁଇଚ ମାଇଲା ବେଳକୁ ଭାଉଜ।
ତ ମୋ ମୋବାଇଲ
ତମେ କଣ ଡରିଗଲ କି?
ହଁ, ମୋ ଗୋଡ ଉପରେ ବା ଚଢିଗଲା।
କୋଉଠି ଚଢିଲା ଦେଖିଆ।
ତମେ ବୁଝିଲ, ତମେ ମୁଁ କହୁଛି ସେ ତମେ ଭାଉଜଙ୍କ ପାଖରେ ତମେ ଶୁଅ, ତମେ ଯାଇ ସେପଟ ଘରେ ଶୋଇବ।
କୁଆଡେ ଗଲା ସେ? ଏଇଠି କୋଉଠି ଅଛି, ଏଇ ଘରେ ହିଁ ଅଛି ମତେ ଲାଗୁଛି। କୋଉଠି ଲୁଚିଛି କି କଣ ବୋଧେ।
କୋଉଠି ଆଇଲୁ ତୁ? ଆଇଲୁ ତୁ ଏନିକି ଆଇଲୁ, ଖଟ ତଳେ ପଇଛି ନା କଣ?
କୋଉଠି ଅଛି?
କୁଆଡେ ଗଲା କେଜାଣି।
କାଇଁ, କୋଉଠି ଦେଖି? ଏଠି ନାହିଁ ତ, ଏଠି ନାହିଁ ତ, ନା ଏଠି ତ ଏଠି ନାହିଁ, ବ୍ୟାଗ ଥୁଆ ହେଇଛି।
ଆଲଣା ଫାଳଣା କି ଖଟ ତଳେ କୋଉଠି ବସେଇ ଦେଇଥିବ।
କଣ ବା କୁଆଡେ ପଶିଗଲା ନା?
ଭୁସୁକିନି ଆରେ ତମେ ସାଙ୍ଗେ କଥା ହଉଛ, ଭୁସୁକିନି ଦୌଡ଼ିକି ଗଲେ ମୁଁ ହେଲି ତ ମାନସ ହେଇଯାଉଛି ନା ଆଉ।
କୋଉଠି କାହିଁକି କିଏ ସେ ଦେଖିଲା?
ଏତେ ଜଲ୍ଦି କୁଆଡେ ପଳେଇଲା କୁଆଡେ ବାପା?
ନାଇଁ, ମତେ ଲାଗୁଛି ଚୋର ଫୋର ବୋଧେ।
ବାପା।
ତମେ ପୋଲିସ କି ଡାକ କି ଫୋନ କର ନହେଲେ।
ତମ ପାଖରେ କେହି ନାହାନ୍ତି? ପିସିଆରକୁ ଫୋନ କର।
ସେ ଗଦି ସେପଟୁ ମୁଁ ଦେଖିଲୁ ସେ କଣ କଲା।
ପିସିଆରକୁ ଫୋନ କରିବି? ହଁ ଭାଉଜ, ତମେ ବ୍ୟସ୍ତ ହୁଅନି, ତମେ ବ୍ୟସ୍ତ ହୁଅନି, ତମେ ଆଡକୁ ଠିଆ ହୁଅ, ତମେ ଆଡକୁ ଠିଆ ହୁଅ।
ସେ ବଲଟା କଣ ସାଙ୍ଗେ ସାଙ୍ଗେ କଟିଗଲା? ତୁ କହିବ କଣ ମଣିଷକୁ?
ଲାଇନଟା କଣ କଟିଗଲା କେଜାଣି, ସେ ଲାଇନ
ତୁ ଚମି ପଇଲୁ, ଚମି ପଇଲୁ।
ଚଢିଗଲା ନା ମୋ ଉପରେ, ମୁଁ ଏପାଇଁ ଡରିଗଲି, ମୁଁ କିଏ ଗୋଟେ ଚଢିଗଲା ବୋଲି।
ମୁଁ ଅଲା କାହାକୁ ଯୋଗଣି ଖାଉଛି। ଆଲୋ, ଏ ବଲଟା ଟିକେ ଖୋଲେ, ସେ ଘରେ ଲଗେଇଲୁ।
ଜାଣୁ ତମେ କଣ ଏମିତି ହଉଛ? ପିସିଆର କତି ମୁଁ ଫୋନ
ଫୋନ କରୁନ, ଫୋନ କର, ପିସିଆର ଫୋନ କରୁନ।
ପିସିଆର ରହିଲୁ, ମୁଁ ଆଣେ ଗୋଟେ ଯାଇ କିଏ ନାଇଁ କିଏ ହେଇଥିବ, ରହ।
ତମେ ଜଗ ଜଗ ଭିତରେ କିଏ ବଇଥିବ ବୋଉ, ତମେ ସେଠି ଠିଆ ହୁଅ। ତମେ କୁଆଡେ ଏଇଟା ପଳେଇ ଯାଉଛ ଭାଉଜ? ତମେ କୁଆଡେ ଯାଉଛ? ତମେ ସିଆଡେ ଯାଅ।
ରହ, ଭଲ ହେଇଥିବ ମାନେ ତୁ ଧର ଧର ଥାଳିଟା ଧର, ପନିକିଟା ଧରେ ଉଠିଲୁ। ଯିଏ ଆସୁ, କଣ ପାଇକି ସେ ଘରେ ଆସି ପଶିଲୁ? କଣ ଆଜିକାଲି ବେଶୀ ବା ଫେରିବାଲା ପଶୁନି ଘରେ। କାହିଁ ବିଷୟରେ ଗୋଟେ କହୁଛୁ ଲୋକ ଲଜ୍ଜା।
ଲାଗୁନି ବା।
ଦେଖ, କିଏ ଘରେ ପଇଛି କି ନ ପଇଛି ଆଗ ଦେଖ। ମିଛରେ କହୁଛି କି ସପନ ଦେଇଛି, ଆର ବାଉଳିଆ ଦୋଷ ଅଛି।
ନାଇଁ ବା, ସେ ମୋ ଗୋଡରେ କଣ ସତରେ ଚଢିଗଲା। ଆପଣ ଦେଖନ୍ତୁ, ସେ ସେଇଠି ସେଇ ଘରେ ହିଁ ଅଛନ୍ତି। ମୁଁ ଜାଣିନି ସେ କୋଉଠି କିଏ କୋଉଠି କିଏ ଜାଣି ଅଛି।
କଣ ଦେଖିବ, କଣ କହିଲ? ଇଏ ତ
ଗୋଟେ କି କିଏ ଦି ଚାରି ଜଣ ଆସିଛନ୍ତି, ମୁଁ ଆଉ ଜାଣିନି। ମୋ ଉପରେ କିନ୍ତୁ ଜଣେ ଚଢିଗଲା, ଦି ଚାରି ଜଣ ଅଛନ୍ତି କି କଣ?
12ଟା 1ଟା ବେଳେ ପଶିବ କିଏ ଘରେ? ମୁଁ ସେ ଆଶ୍ଚର୍ଯ୍ୟ ହଉଛି।
ଦେଖ ଦେଖ, ସେ ଲାଇଟ୍ ଯାକ ଦେଲ, ସେ ଲାଇଟ୍ କୁଆଡେ ଗଲା?
ଟର୍ଚ ଲାଇଟ୍ ଲଗା, ନହେଲେ ଏ ବଲଟା ଖୋଲି ସେଠି ଲଗା, ବଲଟା ଲଗା ସେଠି। ମୁଁ ପନିକି ଧରିଛି, ଏଠି ଆସିବ ଯେ ପଶି, ମୁଁ ଧରିଛି, ହାଣିଦେବି ତାକୁ। ଅଛି ଯିଏ ପଶୁ, ତୁ ଧର।
ମୁଁ ଥାଳିରେ ତା ମୁଣ୍ଡ ପିଟି ଦେବି।
ବଲ୍ ସୁଇଚ୍ କଣ ଦେଖା ହଉଛି ବୋଧେ।
ସେ ସୁଇଚ୍ ଖରାପ।
ରହିଥାଅ, ଏବେ ଜଳିଲା ବା। ଭାଇ, ତମେ କେମିତି ଲଗଉଛ? ଆରେ ଏଇଠି ବା।
କିଏ ସେ?
ଏ ଧର ଧର ଧର।
ଏଇ, ଦେଖ, ହାଣିଦେ କଛି। ନା, ନା, ହାଣିଦେ।
ଆମ ଘରେ କିଏ ପଶିବ? ଆମ ଘରେ ପଶିକି ତୁ ଭାଉଜଙ୍କ ଉପରେ ଚଢିକି ତୁ ନାହାନ୍ତି ସିଏ, ତୁ ଯାତ୍ରା ଚଲେଇଛୁ ଏଠି ବସିକି।
କିଏ ବା?
ମାରିଦେଲେ।
କିଏ? ମୋ ମୁଣ୍ଡ ଚଢିଗଲା।
ତୁ ଚୋରି କରିବାକୁ ତ ଆମ ଘର ମିଳିଲା ନା।
ଭୁଜାଲି।
ଏ।
ଭୁଜାଲି, ଭୁଜାଲି, ଭୁଜାଲି।
ଚିହ୍ନିଛୁ ମତେ? ମାରିଦେବି ତୋତେ।
ପକ୍କା ତାବେକୁ କଷି ପକା, ପକ୍କା ତାବେକୁ। ଏଇ ଏଇ, ସତ କଥା ମାନ, ତୁ କିଏ? ଏଇ, ହାଣି ଦେବି।
ଏମିତି କଣ?
ଏଇ, ଇଏ କଣ ଏମିତି ଇଶାରା କଣ ଦଉଛି?
ହାଣି ଦେବି, ପିଟି ଦବୁ କଷି ତା ମୁଣ୍ଡକୁ।
ଏଇ, ମୁଁ ଯାଉଛି।
ଏଇ ଏଇ, ତୁ କିଏ? ଏଇ, କିଏ ତୁ?
କୁଆଡେ ଯାଉଛୁ କୁଆଡେ?
ଯିବୁ କଣ? ଉଠିଲେ ମୁଁ ପଣ୍ଡିକି ଆଗ ଇଏ କରେ।
ମାରିଦେଲେ ମତେ ଆଜି, ଧରିଦେଲ ଆଜି, ଆଉ ଫାଇନାଲ ଆଜି ଧରିଦେଲ।
ବୟ ଏଇଠି ଆଜି ତୁ ବିଚାର। ବୋଉ, ତାଲା ପକେଇଲା ଘରେ, ତାଲା ପକେଇଲା। ବାହାର ଲୋକ ପଶିବୁ ଆସି ଘରେ ଏଇଠି ବସି ଯାତ୍ରା କରୁଛନ୍ତି, ଆତଙ୍କବାଦୀ।
ନାଇଁ ନାଇଁ, ମୁଁ ସେ ଗାଁରେ ପଇଥିଲି ତ, ସେ ଗାଁ ବାଲା ମତେ ଗୋଡେଇଲେ।
ତୁ କିଏ? ତୁ କିଏ?
ରାଧୁଆ।
କୋଉ ରାଧୁଆ? ତୋ ବୋପା ନା କଣ? ତୋ ମା ନା କଣ?
ରାଧୁଆ।
ଆଁ, ତୋ ବୋଉ ନା କଣ?
ଓ, ଇଏ କଣ ଆପଣ ଡାକୁଛ?
ଆଁ, ତୋ ବୋଉ ନା କଣ ବା?
ବୋଉ ନା?
ହଁ।
ଜୋଛନା।
ଜୋଛନା। ତୋ ବୋପା ନା?
ବାପା ନା?
ହଁ।
ଚକଳା।
କଣ?
ଚକଳା।
ଚଗଲା? ତମ ବଂଶ ଚୋର? ଆଁ?
ନାଇଁ, ମୁଁ ସେ ଗାଁରେ ପଇଥିଲି।
ହଁ।
ଆଉ ସେ ଗାଁ ବାଲା ମତେ ଗୋଡେଇଲେ ତ।
ହଁ।
ସେ କହିଥିଲା ଗୋଟେ ଛୋଟ ଛୁଆ, ସେ ତାର କ୍ଷୀର ଖାଉଥିଲା, ମତେ ଭୋକ କଲା ଜୋରେ, ଆଉ ମୁଁ ପଳେଇଲି ସେଇଠି।
କ୍ଷୀର ଖାଇବାକୁ?
କ୍ଷୀର ଖାଇବାକୁ ପଳେଇଲି।
କୋଉଠି କାଠୁ କ୍ଷୀର ଖାଇ ଯାଉଥିଲୁ ବା?
ସେ ଛୋଟ ଛୁଆଟା କ୍ଷୀର ଖୁଆଉଥିଲା ତା ମା।
ହଁ।
ଆଉ ମତେ ଯୋଉ
ଏମିତି ତତେ ଭୋକ କଲା, ପର ଘରେ ପଶିଲୁ କ୍ଷୀର ଖାଇବାକୁ ତାଙ୍କ ଘରେ?
ଓହୋ।
ଆଁ? ଆଁ?
ତମେ ବୁଝିପାରୁନ।
କଣ ବାସି କହୁଥିଲା ତାଙ୍କୁ? ଏମିତି ତତେ ଭୋକ ହେଲା, ଯାଇକି ତୋ ପର ଘରେ ପଶି ତୁ କ୍ଷୀର ଖାଇ ଯାଉଥିଲୁ?
ତମେ ବୁଝିପାରୁନ।
ଆଁ, ସିଏ କଣ ଟାକୁଳ କଣ
ବୁଝିପାରୁନ।
ବୋହୁ ମାନେ ରଞ୍ଜିତ ଚୋର।
ଆରେ, ବୁଝିପାରୁନ ତମେ।
ଆଁ?
ମୁଁ ଯାଇଥିଲି ସେପଟ ସାହିକୁ ଯାଇଥିଲି।
ହଁ।
ଆରେ, କୋଉଦିନ ଧରା ପଡିନା, ଆଜି ଧରା ପଡିଗଲି।
ତୁ ଏଠି କିଏ ବସୁଥିଲୁ?
ଆଁ? ଇଏ ତମ କୋଉ ଘର କି ତମେ?
ଆଁ?
କୋଉ ଘର ତମର?
କେ ଜାଣିବା।
ଆମର ସ୍ୱାଇଁ ଘର ପରିବାର, ଜାଣିନୁ କି?
ସ୍ୱାଇଁ ଘର ପରିବାର।
ହଁ।
ହଁ।
ଆଉ ତାହେଲେ କଣ ଅଛି ଖାଇବାକୁ ଦଉନ?
କାଇଁ କଣ କ୍ଷୀର ଖାଇବାକୁ କାହାକୁ ଯାଇଥିଲୁ?
ନାଇଁ, ମତେ ସେଠି ଗୋଡେଇଲେ, ମତେ ସେ ଗାଁ ଦାଣ୍ଡରେ ଗୋଡେଇଲେ।
କାଇଁ ଗୋଡେଇବେ?
ଜୋରେ ଗୋଡେଇଲେ।
ହଁ।
ତା ଅବସ୍ଥା ମୋର ଏଇଆ ହେଇଛି।
ହଁ?
ଆଉ ମୁଁ କଣ କରିବି?
ତତେ ଗୋଡେଇବେନି ପର ଘରେ ପଶି?
ସେ ଜଣେ ଚୁଲି ଫୁଙ୍କୁଥିଲା।
ହଁ?
ଚୁଲି ଫୁଙ୍କୁଥିଲା, ମୁଁ କଣ କଲି, କୋଳା ମାରିଦେଇକି ଦୌଡ଼ିକି ଯାଇଛି।
କୋଉଠୁ?
ଆଉ କଣ କରିବି, କୋଳା ଆଉ ମାରି କେମିତି ଖାଇବି?
ତତେ ମାରିକିରି ଖାଇଲେନି? ମାରିକିରି ଖାଇଲେନି?
ଗୋଟେ ଅଲଗା ଥିଲା ନା, ଅଲଗା ଥିଲା।
କାଇଁ, କଣ ତୁ କଣ ସାଧୁଆ ଚୋର ନା କଣ?
କଣ?
କଣ ଏମିତି ଇଶାରା ଫିସାରା କଣ ଦଉଛୁ?
ମୁଁ ଡାକୁଛୁ କଣ ମତେ?
ଏ ହେ, ରୁହ, ରୁହ।
ଇଶାରା କଣ ଦଉଛୁ?
ଏ ଭାଇ ଖାଲି ଚଢି ଯାଉଛନ୍ତି ମୋ ଉପରେ।
ଡାକୁଛୁ କଣ ମତେ?
ଭାଇ ଖାଲି ଚଢି ଯାଉଛନ୍ତି।
ଆଉ ହଁ? ନା, ବାଡେଇ ଦେବୁ।
ଦେଖ ତାକୁ କି କଣ ସେ ହଉଛି।
ଆ, ହଉ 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 ହଉ।
ଆଁ?
ହଉ, ବସ ବସ ତାହେଲେ, ମୁଁ କହୁଛି ଆଉ। ବସ।
କାଇଁ ବସିବୁ ଆମେ?
ଆଉ କଣ କରିବା? ଆଉ
ତୁ କଣ ଚୋର କହିବ କାହାଣୀ ଆମେ ଶୁଣିବୁ?
ମତେ ଧରିଦେଲା, ଆଉ କଣ କରିବା?
ନାଇଁ, ତୁ ଚୋରି କଣ ପାଇଁ କରୁଛୁ?
ଆଁ?
ତୁ ତ ଦେଖାଯାଉନୁ ଚୋର ଭଳିଆ।
ଚୋରି କରିଛି?
ହଁ।
ଚୋର ଭଳିଆ ଦେଖାଉନା ଆଉ କଣ?
ନା, ଏ ଭଦ୍ର ଚୋର ଭଳିଆ ଦେଖାଯାଉଛି। ଡଉଲ ଡାଉଲ ଚେହେରା, ଇଏ ଚୋର କେମିତି ହବ?
ଖାଲି ଦେହରେ ଆଇଥିଲି।
ହଁ।
ଖାଲି ଦେହରେ ଆସିଥିଲି।
ହଁ।
ଖାଲି ଦେହରେ ଆଇଲି, ସେ ଜଣଙ୍କର ଏଇଠି କାହାର ଏଇଟା ତମ ଡ୍ରେସଟା କି?
ନା ନା, ମୁଁ
ଏଇଟା ଶୁଖା ହଉଥିଲା, ମୁଁ ପିନ୍ଧିକି ପଳେଇ ଆଇଲି।
ଏ ବାପାଙ୍କର।
ମାନିବାକୁ ପଡିବ ଆଉ। ଏଇ, ସେମିତି ଭାଉଜ ହିସାବରେ ଦେଖେ, କହି ଭାଇକି ଫୋନ କରି ଆସିବ, ଚଢେଇବ। ମୁଁ ତ ଖାଲି ଏମିତି ଧଇଲି, ସିଏ ମୁହଁକୁ ମୁହଁ ନଗେଇ ବ୍ଲଡ ବାହାର କରିବ।
ଭାଇ କିଏ?
ଭାଇ, ତାଙ୍କ ସ୍ୱାମୀ।
ଓହୋ, ସ୍ୱାମୀ ଅଛି କି?
ସିନ୍ଦୁର ନାଇଛନ୍ତି, ହାତରେ ଚୁଡ଼ି ଜାଣିପାରୁନୁ।
ଏମିତି କଣ?
ଦେଖୁନ ସେ କଣ
ଏଇ, ଏମିତି କଣ ଇଶାରା ଦଉଛୁ?
ପାଗଳ ହେଇଯାଇଛି।
ହାଁ?
ଏଇ, କଣ ଦେଖୁଛ?
ତୋତେ ଫୋନ କଲ ତ ଭାଇକି ଫୋନ କଲ।
ପୁରେଇ ଦେବେ ଇଚ୍ଛା। ଆଁ? ପୁରେଇ ଦେବେ ଇଚ୍ଛା।
ହେଇ, ତୁ ଏମିତି କଣ ହେଇ ଅନେଇଲେ ଯୋଉ ଏମିତି ଏମିତି କରୁନୁ, ଏମିତି ଏମିତି ପୁରା ଛଡେଇ ଦେବି ରେ ବାପା।
ତୋ ଜୀବନରେ ଝିଅ ପିଲା ଦେଖିନୁ?
ଚିହ୍ନିନୁ ମତେ?
ଏଟା ଖାଇବା।
ଖାଇନି।
କଣ କରିବା କହିଲ, ମୁଣ୍ଡ ଖରାପ ହେଇଗଲା।
ତୁ ଯୋଉ ବସ୍ତାନି ଧରିକି କଣ?
ଏ ମୋ ବସ୍ତା, ଇଏ ମୋ ବସ୍ତା, ମୋ ବସ୍ତା।
କଣ ପ୍ଲାଷ୍ଟିକ?
ଆରେ ବସ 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 ତାହେଲେ, କଥାବାର୍ତ୍ତା ହଉଛି ଆଉ କଥାବାର୍ତ୍ତା କରିବା ଆଜି ଆଉ ପକେଇବା କଥା ପକେଇବା ତାହେଲେ।
କଥା କାହିଁକି?
ଆଉ?
କଣ ପାଇଁ?
ଆଉ କଣ?
କାହିଁ ଚୋରି କଣ ପାଇଁ?
ଏଇ ସେମିତି କହୁଛ, ଭୁଜାଲି ତୁମ ପାଖରେ।
ଆଉ ଭୁଜାଲି?
ଚିହ୍ନିଛ କିଏ ମତେ?
ଭୁଜାଲି ମୋର ବନ୍ଧୁକ ଅଛି।
ଏ, ମତେ ଚିହ୍ନିନୁ ରେ ପୁଅ?
ବନ୍ଧୁକ। ଆଉ ଖଣ୍ଡଗିରିରୁ ଆଇଛୁ ଆଉ।
ବୁଝିଲୁ, ମୁଁ ହେଲି ରାଧୁଆ।
ହୁଁ।
ରାଧୁଆ।
ପଶି ଘରେ କଣ ହଉଛି ରାଧୁଆ ଚୋର?
ଏଇ, ସେମିତି କଣ ଇଶାରା କାହାକୁ ତୁ କଣ ଦଉଛୁ?
କଣ ଦେଖିଲା ଆସି ଗୋଟେ ବୋହୂଟା
ଚିହ୍ନିନୁ, ଚିହ୍ନିନୁ, ବାଡିଆ ଖାଇବୁ ପୁରା।
ଚୋରା।
ଇଏ କିଏ ଘର ମାଲିକ?
ହଁ, ଖାଇବାକୁ ତ ବାଡେଇ ସାରିଲୁଣି।
ଘର ମାଲିକ।
ଘର ମାଲିକଙ୍କ ଘରର ମୂଳ ଦୁଆ।
ଆଁ?
ଘରର ମୂଳ ଦୁଆ।
ନାଇଁ, ମୋର କିନ୍ତୁ ସତରେ ମତେ କାହିଁ ତୋର ମାଇଲ ତମ ମାନେ ସବୁ।
ପଡୁଛି।
ମାରି ପଡୁଛି।
ଇଏ ତ ଏଇଖା 10 ମିନିଟ୍ ପରେ ପଡିଲା। ଭାଇ ଯୋଉଟା ମାରିବ ସାଙ୍ଗେ ସାଙ୍ଗେ ପଡିବ।
ଭୋକ କଲା, କାହା ଘରେ ଯାଇ ପଶିକିରି କ୍ଷୀର ଖାଇବାକୁ ଯାଇଥିଲା। ଆ ଦେ ହଗୁଛୁ ନା କଣ ବା ସେଠି? ଆ କୋଉଠୁ ଯା।
କି ଦଶା ମତେ କଲ ତମେ? କାହିଁକି ଏମିତି କଲ?
ପୁଣି? ଆଁ?
କାହିଁକି ଏମିତି କଲ ମୁଁ ଜାଣିପାରୁନି କିଛି।
ସେ କଣ ହଉଛି, କେମିତି ଡାକୁଛି ଦେଖିଲ।
ବସ ତାହେଲେ ଆଉ ବସ।
ଆଁ?
ବସ।
ତମର ତ ଖାଲି ମୁତ, ଆଉ କଣ ଅଛି କି? ଏଇ ଉଠ ଚାଲ।
ଚାଲ ଏଇ।
କିଏ ତମେ ବା?
ଏଇ।
ମୁଁ ବସିକି ଟିକେ ଧ୍ୟାନ କରୁଥିଲି।
କି ଧ୍ୟାନ କରାହଉଛି? କି ଧ୍ୟାନ କରାହଉଛି?
ଏଇଟା ସଇଲା ପରେ ଆଉ କୋଉ ଘରକୁ ଯିବି?
ଚାଲ ଉଠ, ଉଠ।
ଆଙ୍କୁ ପୋଲିସରେ ଦେବା କଥା।
ଆଉ
ଏ ସମସ୍ତଙ୍କ ଘରେ ଯାଇ ଏମିତି ଚୋରି ଫୋରି
ଏମିତି ସବୁ ଫେରିବାଲା ହେଇକିରି ଘରେ ପଶିକିରି ଝିଅ ବୋହୂଙ୍କୁ ଘୋଷାରି ନଉଛ, ତାଙ୍କର ଘରୁ ଚୋରି କରୁଛ ସବୁ ନା କଣ?
ଏଇ।
କଣ?
ସେମିତି କହୁଛ, ବୋଉ ମାଇଲ ବସେଇଲେ ଗୋଟେ ଧୁମକିନି।
କଣ ବା? କଣ ବା? କଣ ବା? କଣ ବା? କଣ ବା? କଣ ବା? ଆଁ? ଟେକିକି ମା ମାଡ଼ ଚିହ୍ନିଛୁ ମତେ?
ମାଡ଼ ଭାରି। ମୋର ମା ନାହିଁ।
ନା।
ମା ନାହିଁ, ବାପା ନାହିଁ।
ବୋପା ମା, ପୁରା ପାଥେଟିକ ସିନ୍ ପକେଇଲେଣି ଆଉ।
ସ୍ତ୍ରୀ ମୋର ଗୋଟିଏ, ଛୁଆ ଗୋଟିଏ ହଉଛି 3 ବର୍ଷର।
ସଉଠୁ?
ଆଉ ଗୋଟେ ଛୁଆ ଅଛି ପେଟରେ।
ସଉଠୁ?
ଯାଇଛି ମେଡିକାଲ।
ସଉଠୁ?
ପାଖରେ ପଇସା ନାହିଁ, ପାଖରେ ପଇସା ନାହିଁ।
ସଉଠୁ?
ଯାହାକୁ ମାଗିଲେ ତ କେହି ଦଉନାହାନ୍ତି, ଆଉ ସେଥିପାଇଁ ମୁଁ ଚୋରି କରିଦଉଛି।
କାହିଁକି ମୂଲ ନାଗୁନୁ?
ଆଁ?
ଏଇସା ଧାନ ଫାନ ରୁଆ ହଉଛି, ମୂଲ ନାଗୁନୁ? ଏଇସା 600 700 ଟଙ୍କା ହେଲାଣି ଟି ଇଏ ଆଁ ପୁଣି ହାତ ହଲଉଛୁ। ଏ ବସ ନା ମ। ପୁଣି ପୁଣି କଣ ଦେଖିଲୁ ନା?
ବୋଉ, ତମେ ତଳକୁ ଆସୁନ, ସେ ଭାଉଜଙ୍କ ପାଖରେ ତମେ ବସୁନ।
ଏଇ, କଣ ବା? କଣ ବା? କଣ ବା?
ଦୁଃଖ କାହାଣୀ, ଦୟା କର ମତେ, ଦୟା କର।
ମାଇକିନା ପଡିଛି ମେଡିକାଲରେ, ଛୁଆ ବାହାରୁଛି ନ ବାହାରୁଛି, ଇଏ ଆସି ଚୋରି କରୁଛି ଗାଁରେ, କ୍ଷୀର ଖାଇବାକୁ ଯାଉଛି କାହା ଘରକୁ।
ଏ, ସେମିତି କଥା କହୁଛ ମତେ?
କଣ?
ସେମିତି କାହିଁ କଥା କହୁଛ?
କଣ?
ଆଁ?
ଲୋକ ଗଲା ପର ଘରେ ପଶୁଛି କ୍ଷୀର ଖାଇବା ପାଇଁ। ଆଁ? ପୁଣି ଗାଁରେ ମତେ କଣ?
पुष्पराज।
ସେ କଣ?
मैं झुकेगा नहीं साला।
ଝୁକେଗା ନାହିଁ ନା ଝୁକ, ହଁ ହଁ। ଉଡ଼େଇ ଦବ।
ଆଉ କଣ? ଦେଖ ବା।
ହଁ।
ଇଲୋ ବୋଉ।
ଏଉଥିରୁ ବାହାରିବ ଗୁଳି, ଏଉଥିରୁ।
ଏଇ ଦେଖ।
ଏଇ।
ରୂପ ଦେଖ।
ଯା ତ ଭାଇ, ତମେ ଭାଇକି ଫୋନ କଲ, ଫୋନ କଲ ଦେଖ।
ଏଇ, କଣ କଥା ବୁଝିପାରୁନୁ?
ହଁ, ମୋର
କଥା ବୁଝିପାରୁନୁ?
କ୍ଷମା କର, କ୍ଷମା କର, କ୍ଷମା କର ମା।
ବୁଝିପାରୁନୁ?
କ୍ଷମା କର, କ୍ଷମା କର। ମା, ମତେ କ୍ଷମା କର।
କଥା ଡାକୁଛୁ।
କ୍ଷମା କର। ବସ, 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 ବସ।
ଗାଁରେ ଦେଇକି ତ
ଦିଟା ବିଧାରେ ପୁରା ସାଇଜ ହେଇଯାଉଛି, କିନ୍ତୁ ଆକ୍ସନ ଇଏ ପ୍ରବଳ କରୁଛି।
ବସ, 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 ମୁଁ କହୁଛି।
କଣ ବସ?
ବସ।
ବସ, କଣ କହ?
ବୋପା, ଏତେ ଜୋରେ ମାରୁଛ? ଆଁ?
କଣ କହ?
ଦୋଷ ପ୍ରବଳ, ପ୍ରବଳ ଦୋଷ।
ପୁଣି ଆଉ କଣ?
ପିଟା ମାରିବା ବା।
ଦେଖ, ଦେଖ, ରାତି ଅଧରେ ଚୋର ପଶି କଣ ହଉଛି ଦେଖ।
ହୁଁ ହୁଁ।
ଆଁ? ପୁଣି ଆଉ କଣ?
ବୋପା ମା।
ଏଇ ଚାଲୁ।
ହଁ, ବେସର କରିବୁ।
ମତେ ଚିହ୍ନିଛୁ?
ହଁ, ଅଦା ରସୁଣ ଛେଚିବୁ।
ହେଇ। ହେଇ, ମତେ ଚିହ୍ନିଛୁ?
ଛେଚି ଦେବେ ପୁରା ତ୍ରିଶୂଳ ମେନ୍ ଜାଗାକୁ।
ଦେଖ, ଆଣ ଖଣ୍ଡା ଆଣ।
ଥାଉ, ଥାଉ, ବୋଉ, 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 ଥାଉ, ତ୍ରିଶୂଳ ଫୁଟିଯିବ, ଫୁଟିଯିବ।
ଖାଲି ମାରିଗଲି, ମାରିଦେଲେ ହେଲା ମତେ। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ଏ ମୋର ଭୁଲ ହେଇଯାଇଛି, ଏ ହେ ମୋର ଭୁଲ ହେଇଯାଇଛି।
ଭୁଜାଲି ଦେଖେ।
ଏ ଭୁଲ ହେଇଯାଇଛି।
ଏମିତି କରୁଛି।
ତୁ ସେ ଆକ୍ସନ ବନ୍ଦ କର। ସେ ଆକ୍ସନ କଲେ ଅନେଇଲୁ।
ଏମିତି କରୁଛି।
ଏଇଠି ତୁ ଆକ୍ସନ କରିବୁ, ଆମର ରିଆକ୍ସନ ଦିଆହବ।
ଏ ବୋପା।
ଚିହ୍ନିଛୁ ମତେ? ଏଇ ତୁ କାଇଁ
ତୁ ଆକ୍ସନ
मैं झुकेगा नहीं साला।
ଏଇଠି, ଏଇଠି।
ଝୁକା ଏଇଟା ଶୋଇଥିଲା କିଏ? ଏଇଟା ଝୁକିକି ଶୋଇଥିଲୁ ବା ତଳେ।
ସେଇଟା ଆମ ଅଣ୍ଟା କଣ ହେଲା ପଡିବ।
ଏଇଠି, ଏଇଠି।
ଆଉ
ଏଇଠି ପୁଷ୍ପାରାଜ ହେଲେ ମୁଁ ବି
କଣ?
ପୁଷ୍ପା।
କଣ?
କଣ ତମେ ଏଇଠି ରାଜା ରାଣୀ ମାଡ଼ଗୋଳ ହବ ନା କଣ?
ଚିହ୍ନିଛୁ ମତେ? ଆଉ ତୁ ଯୋଉ ଏମିତି କରୁନୁ।
ରାଜା ରାଣୀ।
ତୋର ଆକ୍ସନ, ଆମର ସତରେ ତ୍ରିଶୂଳ ଅଛି ବୋଉଙ୍କର।
ପୁଣି ସିଆଡକୁ ଚାହିଁଲୁ।
ଏଇ।
ଏ କଣ?
ଏଇ ଲଗେଇ ଦେ, ତାଳିରେ ପିଟି ଦେ।
ତମେ ଡାକିଲ ଭାଇକି, ଫୋନ କରି ଡାକିଲ, ଭାଇକି ଫୋନ କରି ଡାକ, ସେ ଆସିବ, ବହେ ଖଣ୍ଡେ ସେକିବ ବାଥରୁମରେ ପୁରେଇକି ପାଣି।
ଏ ଥାଳିଟା ଦେଲ ମତେ।
ନା, ଆରେ କଣ କଥା କରେ, ପୁଣି ନାଦିବି କଷିକିରି। ଦେଖୁ ଦୁର୍ଗା ରୂପ ପୁଣି।
ନାଇଁ ନାଇଁ ନାଇଁ।
ପୁଣି ଦେଖିବୁ?
ବସ, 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 ବୋପା ମା ଲୋ, ଏ ସତରେ ଦୁର୍ଗା ଆଇଲେ। ଦୁର୍ଗା ପୂଜା ଆଉଛି ଟିକେ ଆମର।
ହଁ।
ହଁ।
ପାଣି ଛିଞ୍ଚା ମାଡ଼ ଖାଇଛୁ କେବେ?
ହଁ। ପାଣି ଛିଞ୍ଚା?
ହଁ।
ଏ ଖାଇଥିଲି, 2 ବର୍ଷ ତଳେ ଖାଇଥିଲି।
ବାଡିଆ ହବ। ଦେହ ସବୁ ଦେହ ସବୁ ପାଣି ଛିଞ୍ଚା ହବ, ଫେର ବାଡିଆ ହବ।
ବଡ ବଡ ଚୋରି ଆଉ ମୁଁ କରୁନି।
ଏଇ,
ସତରେ?
ହଁ।
ପୁଣି
ବାଡ଼େଇବ?
ହଁ।
ଦେଖିବୁ।
ନାଇଁ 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 ନାଇଁ, ଆଜ୍ଞା ଆଜ୍ଞା, ମୋର ଭୁଲ ହେଇଯାଇଛି, ମୁଁ କହୁଛି କହୁଛି କହୁଛି, ବସ ବସ। ଉଫ୍, ଧରା ପଡ଼ିଗଲେ ଆଜି ସବୁ ସତ କଥା ମୋର ଜାଣିଦେବେ। ଆଉ କ'ଣ କରିବି ଆଉ?
ଛୁଆ ଚୋର ମାଇକିନା ପଡୁଛି ମେଡିକାଲରେ, ଇଏ ଆସି ପର ଘରେ ପଉଛି।
ନାଇଁ, ତୋର କଣ ମାନେ ଚୋରି ତୁ କାଇଁ କରୁଛୁ?
ଚୋରି କାଇଁ କରନ୍ତି ମଣିଷ?
କାଇଁ କରନ୍ତୁ?
କାଇଁ କରନ୍ତି?
କାଇଁ
ଆସ ଭାଇ, ଭାଇ ଆସୁ ଯିବ ଭାଇ।
କଣ କହିଲୁ, କହିଲୁ।
ଆସ ଯିବା। ଚୋରି କରି ଆସ।
କାଇଁ ଚୋରି?
ଚୋରି କାଇଁ କରନ୍ତି କାହିଁକି?
ଚୋରି କରନ୍ତି ଦିଟା କାରଣରୁ।
କଣ?
ଗୋଟେ ହେଲା ପଇସା ଅଭାବ, ଆଉ ଗୋଟେ ହେଲା ଆମର ସ୍ତ୍ରୀ ଅଭାବ।
ତ ଚୋରି କଲେ ସ୍ତ୍ରୀ ଆସିବ ପାଖକୁ?
ନାଇଁ।
ଆଉ?
ସ୍ତ୍ରୀ ଅଭାବ।
ପଇସା ଆଇଲେ ସ୍ତ୍ରୀ ଆସିବ। ପଇସା ନଥିଲେ ସ୍ତ୍ରୀ ନାହିଁ। ତେଣୁକରି ପଇସା ନାହିଁ, ଆଉ ମେଡିକାଲରେ ପଇସା ଦଉ ନାହିଁ, ଆଉ ମୁଁ କଣ କରିବି? କାହାକୁ ତ ମାଗିଲେ କେହି ଦଉନାହାନ୍ତି ଆଉ।
ଆଁ? ପୁରା ପୁଷ୍ପା କହୁଛୁ ନା ପୁରା?
ରହିଯା,
ଚନ୍ଦନ କାଠ ତୁ ବୋଧେ ଭଉଥିଲୁ।
ଚନ୍ଦ୍ରକାଠ। ସେ ଫିଲ୍ମରେ ଆସିଛି ଅଫର କରିବା ପାଇଁ ଯେ ଅଫର ଦେଇଥିଲେ ମତେ। ଆଉ ଆସିଛି, ମୁଁ ଯାଇନି, ଆଉ ଯିବି ଆଉ।
କଣ ଖାଲି ବସିକି ଏମିତି ଏମିତି ବଇଥାନ୍ତୁ?
ଖାଲି ଏଇ ପୋଜରେ ବସିବି। କାହିଁକିନା ଅଲ୍ଲୁ ଅର୍ଜୁନ ଭାଇ, ସେ ଭାଇ ହେବେ ନା ଆମର, ମାନେ ଆମର ସାନା ପୁଅ।
ମା ଜନ୍ମ କଲା ଭାଇ ନା।
ନାଇଁ, ଆମର ସାନା ପୁଅ, ବଡ ପୁଅ, ତା ଦେଢଶୁର କୁର୍ତ୍ତାସୁର, ତା ଦେଇର ପୁଅ। ଦେଇର ପୁଅ।
କଣ ହିସାବରେ ହବ ତୋର କହୁନୁ?
ବଡାପା।
ବଡ ବାପା।
ବଡ
ତୋ ଦାଦା ତାର ପୁତୁରା।
ପୁତୁରା ଆଉ କିଏ ପୁତୁରାଟା କହୁଛି?
ଆଉ?
ସେ ବଡ ଭାଇଟା ହବ ଭାଇ।
ତୁ କାଇଁ ଚୋରି କରୁଥିଲୁ ସେ କଥା କହ, ଏତେ କଥା କାଇଁ ଦାଦା।
ବହକାଲିଆ ଥାନ୍ତି ସଂସାରରେ, ବହକାଲିଆ ତୋ ଭଳିଆ ନା ତ।
ସେ କଣ ଡାକିଛନ୍ତି, ଏଇ ପୋଜରେ ଖାଲି ବସିବ ତମେ, କାହିଁକି ନା ସେ ତାଙ୍କର ବସି ବସି ସାଇଡଟା ତାଙ୍କର ଦର୍ଜ ହେଇଗଲା ନା।
ଏଇ।
ଆଉ ସେଥିପାଇଁ ସେ ମତେ
ତୁ କାଇଁ ଚୋରି କରିଥିଲୁ କହନି?
ତୋର କେବଳ ପଛଆଡୁ କ୍ୟାମେରା ଯାଇଥିବ ଆଉ।
ପଛଆଡୁ ନାହିଁ, ସାଇଡରୁ ଯାଇଛି।
ସାଇଡରୁ ଯାଇଛି।
ମୁହଁଟା କିନ୍ତୁ ତାଙ୍କର।
ଅଲ୍ଲୁ ଅର୍ଜୁନ ଭଳିଆ ଦେଖା ଯାଉଛୁ।
ଆଉ
ପୁରା ସରି ହବୁ। ହଁ।
ଆଉ ତାହେଲେ କଣ ଯିବା?
କୋଉଠିକି?
ଆମେ ଯାଉ ତାହେଲେ ଆଉ।
ଏ ତୁ କାଇଁ ଚୋରି କରିଥିଲୁ?
ନାଇଁ, ନାଇଁ, କାଇଁ ଚୋରି ଫୋରି କାଇଁ ତୁ ଘରେ ପଶିଲୁ କାହିଁକି?
ଆମ ଘରେ ପଶିବାର କାରଣଟା କଣ ମତେ କହ।
ନାଇଁ, ଚୋରି କଣ କହୁଥିଲି, ଚୋରି ସେଇ ଦିଟା କାରଣ ମୁଁ କହିଲି ଚୋରି କଥା, ଆଉ କଣ କହିବି?
ଆଁ? ତ ମଝିରେ ସିନ୍ କଥା ମନେ ପଡୁଛି ବୋଧେ।
ନାଇଁ, ସିଏ କଣ ସେଇଟା ଆଗକୁ ଅଛି, ତେଣୁ ମୁଁ ଏଇଟା ପ୍ରାକ୍ଟିସ୍ କରୁଥିଲି। ତମ ଘରେ ପଶିଗଲି ଆଉ କଣ, ତମ ଲୋକ ବାଡ଼େଇଦେଲେ ମତେ।
ନାଇଁ, ଲୋକ ଯୋଉ ଗୋଡେଇଲେ କାଇଁ, ଗୋଡେଇଲେ କାଇଁ ତତେ? କାହା ଘରେ ପଶିଥିଲୁ?
ଗୋଡେଇଲେ କଣ, ସେଠି ତାଙ୍କ ଘରେ କଣ ଭୋଜି କରୁଥିଲେ, ଆଉ ସମସ୍ତ ନିମନ୍ତ୍ରଣ ଭୋଜି ଯାଇଛନ୍ତି, ଆଉ ମୁଁ ନିମନ୍ତ୍ରଣ ହେଇନି, ମୁଁ ପଳେଇଛି। ଯଦି ପଳେଇଛି, ପୁଅ ଘର ବାଲା କହିଲେ, "ଆରେ ତୁ କିଏ?" ମୁଁ କହିଲି, "ଝିଅ ଘର ବାଲା।" ଝିଅ ଘର ବାଲା କହିଲେ, "ତୁ କିଏ?" ମୁଁ କହିଲି, "ପୁଅ ଘର ବାଲା।" ପୁଅ ଝିଅ ଦି ଜଣ ମିଶିଗଲେ ଯେ କିଏ? ମୁଁ କହିଲି, ମୁଁ ଆସିଛି ଟେଣ୍ଟ ବାଲା। ଟେଣ୍ଟ ବାଲା ଆଇଲା, ଟେଣ୍ଟ ବାଲା କହିଲା, "କିଏ?" ମୁଁ କହିଲି, ତମର ଆଇଛି ବାସନ ମଜାମଜି କରିବାକୁ। ବାସନ ମଜା କରି କରିବା କିଏ? ମୁଁ କହିଲି, ତା ଭାଇ ବା, ତା ଭାଇ ସେ ଯାଇଛି, ସେ ଯାଇଛି, ମୁଁ ତା ବଦଳରେ ଆଇଛି। ଏମିତି କହିକିରି ଆଇଲି। କହିକି ସେ ତାଟିଆ ଫାଟିଆ ସବୁ ଗିନା ଫିନା ସବୁ ବୋହିକିରି ଆଣିଥିଲି। ଧରା ପଡ଼ିଗଲି, ଛେଚା ଖାଇଲି ସେଠି, ଦୌଡ଼ିକି ଆଇଛି ଆଉ।
କ୍ଷୀର ଖାଇବା କାହା ଘରକୁ ଯାଇଥିଲୁ?
ଅଇଁଠାରେ ଗିରେଇକି ବାଡେଇଦେଲେ।
କ୍ଷୀର ଖାଇବାକୁ ସେ ପଡ଼ିଶା ଘର, ମୁଁ ଜାଣିନି ସେ କିଏ।
ଲଜ୍ଜା ନାହିଁ ତ, କୁକୁର ମୁତିଲୁ ତୋ ମୁହଁରେ କୁକୁର। ପୁଣି ମତେ ଷ୍ଟାଇଲ ମାରି ଚାହିଁଲୁ, ମତେ ଚିହ୍ନିଛୁ?
ମାନେ ତୋଡଟା ଭାଙ୍ଗୁନି ନୁହଁ, ତୋଡଟା ଭାଙ୍ଗୁନି। କଣ ତମେ ଏମିତି ତମେ କଣ ଏମିତି ହଉଛ? ମୁଁ କିଛି ବୁଝିପାରୁନି। ତା ଦେହରେ ସିଏ ଯେମିତି ହଉଥାଉ।
ପୁଣି ସେ ମୁଣ୍ଡ ହଲେଇଲା ତମେ ଆଁ? ତେର ମୁଣ୍ଡ ତାକୁ କଣ କହୁଛୁ ତାକୁ?
ଝୁକେଗା ନାଇଁ ସାଲା, ଝୁକିଲି ଝୁକିଲି।
ତୁ କାହିଁ ଚୋରି କରିଥିଲୁ କହ?
ଚୋରି ଏଥିପାଇଁ କଲେ, କାହିଁ ଚୋରି କରୁଥିଲେ କହ?
ଆମ ଘରେ କାହିଁ ପଶୁଥିଲୁ?
ତମର କହ, ଦୁଆର କାହିଁ ମେଲା କରିଥିଲ?
ଆମ ଦୁଆର
ଦୁଆର ମେଲା ହେଇଛି, ଆମ ଭାଇ ଆସିବେ ବୋଲି।
ମେଲା ଦୁଆର ମେଲା, ତମରି ତ ଆଗେ ଘରେ ପଶିବ ଚୋର।
କଣ?
ମୁଁ ତ ବସିଲି।
ଆମର ଆସିନାହାନ୍ତି ଟି, ଆମର
ବାହାରେ ଗୋଟେ ଲାଇଟ୍ କାହିଁ ଜଳୁନ? ତମ ମିଟର ଉଠିଯିବ।
କଣ ତୋ କଥାରେ ଆମେ ଲାଇଟ୍ ଜଳେଇବୁ?
ଆଉ ଆଉ ତାହେଲେ ଆମ କଥାରେ ନୁହଁ, ଆମେ ଚୋର ପଶିବୁ ତାହେଲେ।
ହଁ।
ଆଉ
ପୁଣି ଶିକ୍ଷିତ କଥା କରୁଛୁ, ପୁଣି ଶିକ୍ଷିତ କଥା କରୁଛୁ।
ହିକାଇଛି
ଆମେ ଚୋର ହାଁ?
କଥା କଥାରେ ମାରୁଛ କାହିଁକି ବା? କଥା ତ କହିବ, ମୁଁ ତ କହିବି କଥା।
ରଙ୍ଗ ଦେଖଉଛୁ।
କଥା ଆଦାନ ପ୍ରଦାନ।
ନାଇଁ, ଗ୍ରିଲଟା ମୁଁ ଲକ୍ କରିନଥିଲି, ମୋ ଭାଇ ଆସିବ ବୋଲି ମୁଁ ଲକ୍ କରିନି।
କଣ?
ଆଦାନ ପ୍ରଦାନ, କଥା ଆଦାନ ପ୍ରଦାନ। ଆଉ କଥା କଥାରେ ହୁନ୍ଦା ହୁନ୍ଦା କଣ ଇଏ କଣ?
ଜାଣିପାରୁନୁ? ଆଣି ସେ ବସ୍ତା ଆଣି, କଣ ଆମ ଘରୁ ଚୋରି କରୁଛୁ?
ନା, ଇଏଟା ମୋ ବସ୍ତା।
କଣ?
ନା ନା, ତୁ ବସ୍ତା ଖୋଲ।
ନା, ମୋ ଛୁଆ ପାଇବ।
ତୁ ଆମ ଘରେ ଯେତିକି ସମୟ ପଇସା କଣ ଚୋରି କରୁଛୁ ତା
ନା, ତମର କିଛି କୋଉଠି କାଇଁ, ତମର କଣ ଅଛି? ଅଖା ନାହିଁ, ବିରି ନାହିଁ, କଣ କି କଥା?
କିଛି ନାହିଁ। ହଁ।
ପଇଥିଲୁ କାହିଁକି?
ଆଁ?
ପଇଥିଲୁ କାହିଁକି? ପ୍ରେମ କରି
କଣ କବାଟ ଖୋଲା, ସେ ଗ୍ରିଲ ଖୋଲା, ଆଉ ପଶିବିନି ଆଉ କିଏ ବସିବ?
ଆମ ଘର ଗୋଟେ ନୂଆ ବୋଉଟା ଅଛି।
ଆଁ?
ଆଁ? ଆଁ? କଣ ପୁଣି?
ଇଏ ମୋ ସ୍ତ୍ରୀ ଭଳିଆ ଦେଖା ଯାଉଛି ବୋଲି ମୋ ସ୍ତ୍ରୀ।
ଆଉ କଣ?
ମୋ ସ୍ତ୍ରୀ
ଡେଲିଭରି ଅଛି।
ମୋ ସ୍ତ୍ରୀ ପୁରା ତା ଭଳିଆ ଦେଖାଯାଉଛି। ଆଁ? ତମ ନାଁ କଣ?
ଆଁ? ଦେଖ ଦେଖ ଦେଖ, ସେ କି ଷ୍ଟାଇଲରେ ବହୁଛି ଦେଖ।
ତମ ନାଁ କଣ?
ଏଇ।
ତା ନା ଜାଣି କଣ କରିବୁ, କଣ କରିବୁ?
ଏଇ ସେ ଆଇଲୁ ଏଇ।
ତୋ ସ୍ତ୍ରୀ ଦେହ ଖରାପ, ତୋ ସ୍ତ୍ରୀ ପଡିଛି ମେଡିକାଲରେ, ତୁ ଚୋରି କରିବୁ ଏମିତି? କଣ ଚୋରି କଲେ ତୁ ସ୍ତ୍ରୀ କି ତୁ ପାଳିଦେବୁ?
କିଛି ଲାଭ ନାହିଁ ଜୀବନରେ, ଖଟି ଖା।
ଆଁ? ବୋପା ମା!
ଚୋରି କରିଛନ୍ତି।
ହଁ।
କେତେବେଳେ ସେ ନେଲା ଆମ ଘରୁ? ଏ ସାଢେ କୁଆଡେ?
ଏଇଟା ଆମ ଘର ଜିନିଷଟା ତୁ କେମିତି ଚୋରି କଲୁ କେତେବେଳେ? କଣ?
ପୁଣି ଏଇ ହଁ।
ଏଇ କଣ ଏଇଠି କଣ ରୋମାଞ୍ଚ କରିବାକୁ ଆଇଛୁ?
ଇଏ କାଟୁନି, କାହିଁ ମାରୁଛ?
ପୁଣି ଦେଖିବୁ।
ମିଠା ଖାଇକିରି ଆଇଛି ଏଠି କାଟୁନି।
ପୁଣି ଦେଖିବୁ, ପୁଣି ଦେଖିବୁ ଦୁର୍ଗା ରୂପ।
ନିଅ, ଏଇଟା ନିଅ, ତମ ପାଇଁ ଧର।
ମୋ ପାଇଁ।
କ'ଣ କରିବା, ଯାହା ଆଣିଥିଲି ଏଇଠି ସବୁ ଦବାକୁ ପଡ଼ିବ ମତେ ଲାଗୁଛି, ଆଉ ନହେଲେ ଧରି ଦେଇଛନ୍ତି ତ।
ଏସବୁ ଜିନିଷ ଚୋରି କଲେ ତୁ କେତେ ଟଙ୍କାରେ ବିକିବୁ ଆକୁ?
କୋଉଟା?
ଏଇଟା।
ସେଟା ଆମ ଛୁଆ ଖେଳିବ, ପୁଅ ଖେଳିବ। ଏ ଯେ ଆଗକୁ ଆଉଛି ସିଏ ଖେଳିବ ଏଇଟା। ଆଗକୁ ଯିଏ ଆଉଛି। ମତେ ଏତେ ସମୟ ତମ ଘରେ ବସିଲେ ଟଙ୍କା 1000ଟା ଦବ।
କାହିଁକି ବା?
ଆଉ କି କଥା।
ଭାଇ ବୋଧେ
କଣ?
ଘର କାଇଁ ଘର ଦୁଆର ମୁହଁ ମେଲା କରିଛ? ଘରେ ଗୋଟା ବଲ୍ ଲଗଉନ। ଆଜିକା ଡେଟ୍ରେ ଏ ସବୁ ଘଟୁଛି ବୋଲି ଚୋରମାନେ ପଉଛନ୍ତି। ଚୋରମାନେ କାହିଁ ପଉଛନ୍ତି? କାହିଁ ପଉଛନ୍ତି ଗୋଟେ କଥା କୁହ।
ଆଉ କଣ?
ଘର ଦୁଆର ମୁହଁରେ ବଲ ଜଳେଇବନି।
ବଲ ଜଳେଇ
କବାଟ ଦୁଆର ମୁହଁ ମେଲା ରଖିବ କାହିଁକି?
ତୁ କିଏ କହନି ତ, କିଏ ସେ?
मैं झुकेगा नहीं साला।
ରାଧୁଆ, ଲଜ୍ଜା ନାହିଁ ତମ ମୁହଁକୁ।
ଏ ଛୋଟ ନେ।
କଣ ଛୋଟୁ? କଣ ତ ମତେ କଣ କହୁଛୁ ଛୋଟୁ?
ସାଙ୍ଗ ଏଇଟା ହବ।
ଚଷମା କାର ଉଠେଇ ନେଇ ପଳେଇ।
ଏଇଟା କାହାର ସବୁ ନେଇକି ଆଇଛୁ?
ନେ, ଗୋଟେ ଘଣ୍ଟାଟେ ତୋ ପାଇଁ ନେ।
ହେ, ମାନିବାକୁ ପଡିବ।
ଚୋରି ଜିନିଷ ଫେରା।
ଏଟା ଚାଲୁଛି ଟି? ହଁ, ଲାଇଟ୍ ଫାଇଟ୍ ସବୁ ଜଳୁଛି।
ସଇଲା, ଆଉ କିଛି ନାହିଁ।
ମୋ ଡବା ବୋଧେ।
ଏଇଟା ତମ ଡବା?
ହୁଁ।
କୋଉଠି ତମ ଡବା?
ଏଇଟା ମୋର।
ମୁଁ ତ ଘରୁ ସିଧା ସେ ଦୌଡ଼ିକିରି ଆଇଲେ, ଜାଣିନି କୋଉ ପଟେ ତମ ଦୁଆର ବନ୍ଧ।
ନା, ନା,
ତୁ ଜାଣିନୁ କିନ୍ତୁ ଘର ଭିତରେ ପଶିଗଲୁ।
ଏଇଟା ତୋ ଡବା ସେଠି ଥୁଆ ହେଇଛି।
ଆଇଲା ବେଳେ ଚଢିଗଲି ତାଙ୍କ ଉପରେ।
ସେଠି ଥୁଆ ହେଇଛି।
ତାଙ୍କ ଉପରେ ଚଢିଗଲି ଟି, ଏ ମ୍ୟାଡାମଙ୍କ ଉପରେ ଚଢିନି ତମ ଉପରେ।
ହଁ, ପୁରା ଗେଲେ ହେଇ କହୁଛୁ। ବୋପା ମା।
ଦେଖ, ବାହାର କର ଜିନିଷ ନା, ଘରୁ ଯା, ବାହାର କରେ। ଏଇ।
ନା, ପାଉଡର ଅଛି ଆମର, ଆମର ପାଉଡର ଅଛି।
ନଉଛୁ ପାଉଡର?
ନେଇଯା, ଏଇଗୁରା ସବୁ ନେଇକି ଯା, ଏଇ ଚଷମା ଫସମା, ଏଇ ଘଣ୍ଟା ଫଣ୍ଟା ସବୁ ନେଇକି ଯା।
ଧ କାନ ଧରି ଭୁଲ ମାଗେ, ଗୋଡ଼ ତଳ ସବୁବେଳେ ଜୀବନ ଆଉ କେବେ ଚୋରି କରିବି।
ନା, ସେମିତି କଣ 5001 ଦବ ଯିବ ନା ଆଉ, ନହେଲେ ପିସିଆରକୁ ଫୋନ ହବ ଏଇଖିଆ।
ପିସିଆର କଣ କରିବ? ପିସିଆର କିଛି କରିବନି।
କାଇଁ?
ବଡ ବାପ ଭାଇ।
ହଁ, ତୋର ତ ସବୁ ବଡ ବାପା ପୁଅ, ଦାଦା ପୁଅ, ମାଉସୀ ପୁଅ ଆଉ।
ମୁଁ ଯାଉଛି, ଆଜି ରାତିଟା ରଖିଦଉନ ତମ ଘରେ।
ରାତିଟା ତୋତେ ରଖିଦେବି।
କୋଉ ଭଳିଆ କଥା ହଉଛ ତମେ?
ଆଁ?
କିଏ ବୋଉ?
ମୁଁ ତ ବୋଉ, ସ୍ତ୍ରୀ ସବୁ, ମୁଁ କଣ ତୋର?
ଛୋଟୁ।
ଛୋଟୁ, ମତେ ନେଇ ଗ୍ୟାଙ୍ଗରେ ସାମିଲ କରିବୁ ନା?
ଆଉ ଆସୁନ ଯିବା।
ହଁ।
ଆୟ, ଭଲ ପଇସା।
ରହିତା ଭାଇ ଆଣିକି ଯାଉଛି, କ୍ଷୀରି ଖୁଆଇ ବାଡେଇବ।
ଆଁ?
କ୍ଷୀରି ଖୁଆଇକି ବାଡେଇବ ତୋତେ, ରହିତା।
ନାଇଁ ନାଇଁ, ତୁ ଆ ଯିବା, ଆ ଚାଲ ଯିବା, ଚାଲ।
ରଙ୍ଗ ହେଇଛି।
ଏଇ ଆଇଲୁ, ମୁଁ ଛାଡ଼ି ଦେଇ ଆସିବି ସେଇଠି।
କଣ? ହଁ, ମାଉସୀ ପୁଅ ତୁ ଆଉ।
ହଁ।
ହଁ।
ନବୁ ନୁଙ୍ଗିଟା?
ନା, ଦରକାର ନାହିଁ ଆମର ଲୁଙ୍ଗି, ତୁ ନବୁ?
ହଁ?
ନବୁ?
କାହାର ଖଣ୍ଡେ ଚିରି ଆଣି ନଉଠି।
ଦଉନୁ ଦେ।
ହଁ।
ଦେ।
ଲୁଙ୍ଗି ବାପା ପିନ୍ଧୁଛନ୍ତି, ଖୋଲିକି ଦେବି, ରହିତା।
ଦେ ଦେ ଦେ।
ଯା, ଭୁଲ ଭୁଲ ମାଗିକି ଯା, ଆଉ ଦିନେ ଚୋରି କରିବୁନୁ।
ବାପା ପିନ୍ଧୁଛନ୍ତି, ରହିତା। ଚୋରି କରିବୁନି ତ କରିବୁନି, କାହା ଘରେ ପଶିବୁନି ଏମିତି ରାତି ଅଧାରେ।
ଏ କାହିଁକି?
ଆମେ ତ ତୋତେ ଦୟା କରି ଛାଡି ଦଉଛୁ, ବାଡଉନୁ।
କାହା ଘରେ କାହା ସ୍ତ୍ରୀ କତିରେ
କାହିଁ ତମ ଘରେ କାହିଁକି ଲାଇଟ୍ ଲେଇନ?
କଣ?
କାହିଁକି କବାଟ ମେଲା ଅଛି?
କାହିଁକି ଆମେ ଲାଇଟ୍ ଦବୁ? କାହିଁକି ଦବୁ? ଭୋଲ୍ଟେଜ ଆମେ ଉଠୁଛୁ, ପଇସା କୋଉଠୁ ଆଣିବୁ?
ଝୁକେଗା ନାଇଁ ସାଲା।
ଆ? ଆମେ ବି ଝୁକେଗା ନାହିଁ।
ଏ ଦୋଷ ଟିକେ ରହୁଛି, ଆଉ ଟିକେ ଆମିଳା ଅଂଶ ରହୁଛି ନା?
ପୁଣି
ଆଁ? ସମସ୍ତଙ୍କ ମୁହଁକୁ ଦେଖୁଛୁ ନା?
ତମେ ତ ମୁହଁ ମାଗିକିରି ଭୁଲ ମାଗୁଥିଲି ଗୋଟେ ଜାଗାରେ, ଆଉ ତମେ ତ ଧରୁଛ, ଆଉ ମୁଁ କଣ କରିବି?
ଭୁଲ ପାଇଁ କଣ ଏମିତି ଚଢି ଯିବୁ ନା କଣ?
ମୋର ଭୁଲ ହେଇଯାଇଛି, ସେପଟ ଘରେ ମତେ ଟିକେ ଶୋଇବାକୁ ଦିଅନ୍ତୁ।
କଣ?
କାହିଁକି?
ଆଉ
କଣ ମୋ ବୋହୁ କତିରେ ଶୋଇବୁ?
ନାଇଁ ନାଇଁ, ମୁଁ ସେଇପଟ ଘରେ ସେଇଠି ଶୋଇବି।
ଆମର ଜାଗା ନାହିଁ।
ରୋଷେଇ ରୋଷେଇ ଘରେ।
ଆମର ଜାଗା ନାହିଁ।
ହଁ, ରୋଷେଇ ଘରେ ହବ।
ନା ନା, ତୁ ଯା, ତୁ ରାତିରେ ଯିବୁ, ତୋ କଥା ତୁ ବୁଝିବୁ।
ରାତି ଅଧରେ
ଏ ବେଶୀ କଥା କହୁଛ, ଚିହ୍ନିଛ କିଏ ମତେ?
ବନ୍ଧୁକଟା ବାହାର କଲ।
ଚାହିଁଲୁ।
ବେଶୀ କଥା କହୁଛ। ଯାଉଛି।
ଚିହ୍ନିଛୁ ମତେ?
ଟୋଟାଲ ଉପରେ ଘରୁ ବାହାରିକି ଯା ତୁ।
କୁଆଡେ ଯିବି?
ଆଉ କଣ ରହିବୁ ନା କଣ ଘରେ? ଚାଲ। ଯାତ୍ରା କରୁଛି ଆସିକି ଗୋଟାଏ ରାତି ଅଧାରେ, 12ଟା 1 ବେଳେ ଆସିକି ଯାତ୍ରା କରୁଛି। ହେଇ ହେଇ ହେଇ, ବୋଉ କଣ ନେଇଯାଉଛି ବା ତାଲା ଫାଲା ଏଇଠୁ।
ଧ ତାକୁ।
କଲର କଲର
ତୁ ଗଲୁ, କଲର ଫଲର ଦିଆହବନି।
ଭାଇ, ଆମର ଭିମି ସାବୁନ ନାଇଁ, ନେଇଯାଉଛି।
ନା ନା ନା, ତୁ ଭିମ ସାବୁନ ତୁ କିଣିକି ନା, ତମ ତ ସ୍ତ୍ରୀ ତ ମେଡିକାଲ, ତୁ ଗଲୁ
ଭାଇ ଭାଇ, ଦିଅ ଦିଅ।
ତୁ ଗଲୁ। ଫିନାଇଲ ଫିନାଇଲ ଅଛି, ପିଇକି ମରିଯିବୁ କି?
ଦିଅ ଭାଇ। ଭାଇ ଭାଇ, ଦିଅ।
ଫିନାଇଲ ଅଛି, ପିଇ ଦବୁ କି? ଭୀମ ସାବୁନ ଖୁଆଇକି, ଭୀମ ସାବୁନ ଖୁଆଇକି ବାଡ଼େଇବି, ବୁଝିଲୁ? ଭୀମ ସାବୁନ ଖୁଆଇକି।
ଆରେ ଇଏ କିଏ ବା?
ଘର ଛାଡେ ମ। ଚିହ୍ନିଛୁ ମତେ?
ପୁଷ୍ପରାଜ।
ଏଇ ଫ୍ୟାନ୍ ବାଜିଲା ଆଜ୍ଞା।
ଝୁକେଗା नहीं ସାଲା। କ୍ଷମା କରିବେ ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ।
ଡାଇସରେ ବୁଲିଲା ଭଳିଆ ବୁଲୁଛୁ ଭାଉଜ, ଇଧର ଆଉ।
କେମିତି କଣ ଲାଗିଲା ଭିଡ଼ିଓଟି? କାହିଁକିନା ଏ ଭିଡ଼ିଓଟା ଅଲମୋଷ୍ଟ ଆମର ଦେଖନ୍ତୁ ଟାଇମ୍ ହେଇଗଲାଣି 2ଟା, ତ 2ଟା ବେଳେ ଆଉ ଏନର୍ଜି ହିଁ ପାଉନି। ଆଉ ଯାହା ଯେମିତି କରିବା କଥା ସେ ଜିନିଷଟା ମୋର ମାନେ ଚୋର କେମିତି କ'ଣ ଆକ୍ଟିଂ କରନ୍ତି ସେ ବିଷୟରେ ମୁଁ କମେଡ଼ି ବହୁତ ଭିଡ଼ିଓ ସବୁ ଦେଖିଛି, କିନ୍ତୁ ଚୋର ଭିଡ଼ିଓଟା ମୁଁ ମାନେ ଜାଣିନି, ହଠାତ୍ ନା ମାଇଣ୍ଡରେ ସଡନଲି ହେଲା।
ନାଇଁ, ମୁଁ କହୁଛି ନାଇଁ, ଗୋଟେ ଜିନିଷ କ'ଣ, ଆମର ସବୁବେଳେ ପାଇଁ ରାତିରେ କ'ଣ ଆମେ ସମସ୍ତେ ଏକାଠି ହେଇପାରୁ ସମସ୍ତଙ୍କର କାମ ସାରି ସରିଲା ପରେ। ତ ସେଥିପାଇଁ ଆମେ ରାତିରେ ସବୁବେଳେ ସୁଟ୍ କରୁ, ଲେଟ୍ ନାଇଟ୍ରେ ସବୁବେଳେ। ମାନେ ଭାବନ୍ତୁ, ଯୋଉ ରାତିରେ ମାନେ ଏତିକି ବେଳକୁ ଲୋକ କ'ଣ ଶୋଇଥାନ୍ତି, ସେ ଡରୁଛନ୍ତି ତତେ, ତୁ ଏମିତି କରୁଛୁ।
ନାଇଁ, ସେ କଥା ନାହିଁ, ଶୋଇବା କଥା ନାହିଁ।
ନାଇଁ, ଲୋକ କ'ଣ ଶୋଇବା ଟାଇମରେ ଆମେ ବ୍ଲଗ ଷ୍ଟାର୍ଟ କରୁଛୁ, ଯୋଉଟାକି ଆମ ନିଦ ଛଡ଼େଇକି ବ୍ଲଗ କରୁଛୁ, କାହିଁକିନା ଆପଣମାନଙ୍କ ପାଇଁ, ଆପଣମାନେ ଦେଖିଲେ ଖୁସି ହେବେ। ସେଇଟା ପାଇଁ ମାନସ ବି ବହୁତ କଷ୍ଟ କରେ। ସେ ମୋତେ କହିଲା, ମୁଁ କହିଲି ଏମିତି ଗୋଟେ ଗେଟଅପ୍ ଟିକେ କର। ସେ କହିଲା ମୁଁ ଭିଡ଼ିଓ ଟିକେ କାହାର ଗୋଟେ ଦେଖିଦେଲେ ମୋତେ ଟିକେ ଆଇଡ଼ିଆ ଆସିବ। କିନ୍ତୁ ତଥାପି ସେ ନ ଦେଖିକି ବହୁତ କଲା। ଆଉ ଯେମିତି ପାରିଲୁ ସେମିତି କଲୁ, କାହିଁକିନା ସାଙ୍ଗେ ସାଙ୍ଗେ ଶିଖେଇକି ସାଙ୍ଗେ ସାଙ୍ଗେ ସେ ବି କହିଲା ଆକ୍ସନ୍ ଏମିତି କରିବା, ସେମିତି କରିବା। ଆମର ସ୍ପଟ୍ ଉପରେ ସବୁ ଜିନିଷ ନା କ'ଣ?
ନାଇଁ, ସବୁ ସେ କରିପାରିବେ, କିନ୍ତୁ ମୋ ପିଲାମାନେ, ନମସ୍କାର, ନିଦ ମାଇଲା। ମୋ ପିଲାମାନେ କିନ୍ତୁ ଚୋର ବୁଦ୍ଧି କେମିତି କ'ଣ ଚୋରି ହୁଏ, କେମିତି କାହାକୁ କ'ଣ କୁହାଯାଏ, ସେଇଟା ସେ ତାଙ୍କର ଜଣା ନାହିଁ। ସେ ବିଷୟରେ ସେ ପୁରା ଜିରୋ। ତେଣୁକରି ତାକୁ ଯାହା ଇଏ ଶିଖି ଦେଖୁନ କ'ଣ ଇଏ ହଉଛି, ମଝିରେ ଟିକେ ମାଡ଼ ବାଜି
ତମେ ଗୋଟେ ଦୁର୍ଗା କରି ତ ଅଣ୍ଟାକୁ ଦଳୁଛନ୍ତି ଗୋଇଠିରେ।
ନାଇଁ, ଆକ୍ଚୁଆଲି ଏଇଟା ହେଉଛି କ'ଣ, ଏଇ ଯେଉଁ ବାହାର ଜାଗାରେ ଆମେ ଯେଉଁ ଅଛେ, ବାହାର ଜାଗାରେ ଅଛେ କ'ଣ, ଲାଇଟ୍ ଫାଇଟ୍ ଏଗୁଡ଼ା ସବୁ, ଆମେ ତ ଲେଟ୍ ନାଇଟ୍ରେ ବି ଆମେ ବେଳେବେଳେ ଆସୁ, କିନ୍ତୁ ଆମର କ'ଣ ଗ୍ରିଲ୍ ସବୁବେଳେ ଲକ୍ ପଡ଼େ, କବାଟ ଲକ୍ ହୁଏ ସବୁ ଜିନିଷ। ବାହାର ଜାଗା ଯେଉଁମାନେ ସବୁ ରହୁଛନ୍ତି, ସନ୍ଧ୍ୟା ହେଲା ମାନେ କବାଟ ବନ୍ଦ କରିଦେବେ। ଯଦି ଆପଣଙ୍କର କିଏ ନିଜ ଲୋକ ବାହାରକୁ ଯାଇଛନ୍ତି, ଆସୁଛନ୍ତି, ତାଙ୍କୁ ଫୋନ୍ କରିବେ ଆଗେ କି ନାଇଁ ଘରକୁ ଆସିଲେଣି କି ଦୁଆର ବନ୍ଧ ପାଖରେ, କାହିଁକିନା ବହୁତ ଚୋର ଆଜ୍ଞା ମାତୁଛନ୍ତି ସବୁଆଡ଼େ।
ନା, ଚୋର ମାତୁଛନ୍ତି, ଡକାୟତ ମାତୁଛନ୍ତି, ଏବେ ସବୁ ମାନେ ଝିଅ ପିଲାଙ୍କୁ ମାନେ
ସବୁ। ବୁଲା ବିକାଳି ଯୋଉମାନେ
Main
ବ୍ୟବହାର ଖରାପ କରୁଛନ୍ତି। ତେଣୁକରି ମୋର ପ୍ରତ୍ୟେକ ଝିଅ ମାନଙ୍କୁ ମୋର ଅନୁରୋଧ, ସବୁ ବାପା ମାଙ୍କୁ ମୋର ଅନୁରୋଧ, ଝିଅ ପିଲା ଯାଉଛି ଯେତେ ଶୀଘ୍ର ଆସି ଘରେ
ସେଇଟା ହଉଛି ଅନୁରୋଧ, କାହିଁକିନା ବୋଉ ଅ କହିବେନି ଜେଜେମା ନା ବୋଲି ଅଜାମା ନା, ସେଥିପାଇଁ ସେ ଅନୁରୋଧ କରୁଛନ୍ତି।
ଆଉ ତେଣୁକରି ଝିଅମାନେ କେମିତି ଶୀଘ୍ର ଆସି ଘରେ ପହଞ୍ଚନ୍ତୁ, ସୁରକ୍ଷା ତାଙ୍କୁ ମିଳୁ। ଆଉ ସମସ୍ତେ ମାନେ ଝିଅ କ'ଣ ନାରୀମାନଙ୍କୁ, ସବୁ ସ୍ତ୍ରୀ ଲୋକମାନଙ୍କୁ ମାନେ ସମ୍ମାନ ଦିଅନ୍ତୁ। ସମ୍ମାନ ଦେଲେ ସମ୍ମାନ ପାଇବା। ତେଣୁକରି ଆଜିକାଲି ଯେଉଁ ଘଟୁଛି ଆପଣମାନେ ନ୍ୟୁଜ୍ ଦେଖୁଥିବେ, ସେଇଗୁଡ଼ା ଦେଖିକିରି ଆମେ ଗୋଟେ ଆପଣମାନଙ୍କୁ ଗୋଟେ ଛୋଟିଆ ମେସେଜ ଦିଆହେଲା। ତେଣୁକରି ବର୍ତ୍ତମାନ ତ ଦେଖୁଛନ୍ତି 2ଟା ବାଜିଲାନି, ତାକୁ ବାଧା ଆକୁ ବାଧା, ଇଏ ହାଇ କଣ୍ଢେଇ ଘୁମଉଛି। ତେଣୁ ମାଡ଼ ଗୁରାଇ ଖାଉଛି, ସୁଟିଂ ହେଉନି, ସେ ମାଡ଼ ଗୁରାଇ ଖାଉଛି। ତେଣୁ ଆପଣମାନଙ୍କ ଇଚ୍ଛା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଗୋଟେ କଥା, ଆପଣମାନେ ଯେଉଁ କହିଛନ୍ତି ଯେ ଯେଉଁ 3 ଆସୁ, କ'ଣ 3 ଡେ ଯେଉଁ ଆସୁ ଆମର ହଁ, ଟ୍ୟୁସନ।
3।
ବାଟୁଆର ପାର୍ଟ ନିହାତି ଆଉ ଆପଣମାନଙ୍କୁ ଆମେ ନିହାତି ପ୍ରେଜେଣ୍ଟ କରିବୁ। ଆଜ୍ଞା, ନିଦ ଏତେ ଜୋର ଲାଗିଲାଣି, ପାଟିରୁ ଆଉ କଥା ଆଜ୍ଞା ବାହାରୁନି।
ଚୋରା।
ଆଉ ଚାଲ, ବର ଗଛ ମୂଳକୁ ଯିବା।
ବାଟୁଆ କଥା ମନେ ପଡ଼ିଲା ନା କଣ? ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ କେମିତି ଆପଣମାନଙ୍କୁ ଲାଗିଲା, ଆପଣମାନେ ମତାମତ ଦେବେ, ଭଲ ଭଲ କମେଣ୍ଟ ଦେବେ, ଭଲ ଖରାପ ସବୁ ଅଛି, ସବୁ ଦେବେ। ଆଉ ଖୁସି ଲାଗେ କ'ଣ, ଆପଣ କମେଣ୍ଟ ଟିକେ ଦେଖିଦେଲେ ଯେତେ ଯୋଉ ରାତି 2ଟା ଯାକେ ଯୋଉ କଷ୍ଟ, ସେ ଯୋଉ କମେଣ୍ଟର ଟିକେ ଫଳଟା ପାଇଗଲେ, ଯୋଉ ଦିଅନ୍ତି ଯୋଉ ଫଳଟା, ସେଟା ମାନେ ଖୁସି ଲାଗେ। ଯାହା ହଉ ଭାଇମାନେ ଏମିତି କହୁଛନ୍ତି କି ଭଉଣୀମାନେ କହୁଛନ୍ତି କି ଦିଦିମାନେ କହୁଛନ୍ତି କି ଭାଉଜମାନେ କହୁଛନ୍ତି କି ମା ମାନେ କହୁଛନ୍ତି।
ମତେ ତ କିଏ କରିଛ ରେ, ମୁଁ ଟୋଟାଲି ମିରର ହିଁ ଦେଖିନି, କଣ କରିଛ?
ସେଇ ଜିନିଷଟା ବହୁତ ଭଲ ଲାଗେ ଆଉ ଖୁସି ବି ବହୁତ ଲାଗେ। ଆଉ ଆପଣମାନେ ଏମିତି କମେଣ୍ଟ ଦେଉଥାନ୍ତୁ ଆଉ ଭଲ ପାଇବା ତ ଦେଉଛନ୍ତି, ମୋତେ ତ ସବୁବେଳେ ଭଲ ପାଉଛନ୍ତି। ହନୁ ଭାଇ ଟିକେ ଲେଖିଦେଲା, ମୁଁ ସେଥିରେ ବହୁତ ଖୁସି ହେଇଯାଉଛି। ଆଉ ନମସ୍କାର, ଜୟ ଜଗନ୍ନାଥ।
ଏବେ କହିଛନ୍ତି ମୋଟାର ଝଡ଼ା, ହନୁ ଭାଇ ପେଟ ବଢି ଯାଉଛି।
ଆପଣମାନେ କହିଛନ୍ତି କି?
ହଁ।
ତାହେଲେ ଆଉ 2 ମାସ ରୁହନ୍ତୁ, ୱେଟ୍ କରନ୍ତୁ। ମୋ ବାହାଘର ଯେତେବେଳେ ଏଇଠି ଯେତେବେଳେ ମୁଦିଟା ଥିବ, ସେତେବେଳେ ମୁଁ ଦେଖିବି ମୁଁ ପୁରା ସିକ୍ସ ପ୍ୟାକ୍ ହେଇଯାଇଥିବି।
ସିକ୍ସ ପ୍ୟାକ୍। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ସେଟା ଟିକେ ଦୁଃଖ ଲାଗୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଆମେ ରହିଲୁ, ମେସେଜ ମାଧ୍ୟମରେ ଜଣାଇବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।